ଇସ୍କନ ବାଲୁଗାଁର ସମସ୍ତ ଭକ୍ତଙ୍କୁ ମୋର ବହୁତ ବହୁତ ଆପଣଙ୍କ ପାଖରେ ଦଣ୍ଡବତ ପ୍ରଣାମ। ତାପରେ ଏତେ ମାତ୍ରାରେ ଉତ୍ସାହ ମୁଁ ଦେଖୁଛି, ତ ଏମିତି ଏତେ ଉତ୍ସାହ ମୁଁ ଆଉ କୋଉଠି ଦେଖିନି। ତେଣୁ ଆପଣଙ୍କର ଉତ୍ସାହ ଯୋଉ ଅଛି, ତାପରେ ଯୋଉମାନେ ବରିଷ୍ଠ ବୈଷ୍ଣବ ମାନେ ଅଛନ୍ତି, ତାଙ୍କ ନିଶ୍ଚିତ କୃପା ଭିକ୍ଷା କରିବି। ତ କୃପା ଭିକ୍ଷା ଦ୍ଵାରା ହିଁ ଆଜି ଆମେ କଥାକୁ ଆଗକୁ ନବା, ଠିକ ଅଛି? ତ ଆଜିର କଥା ଆମେ ରଖିବା ଯେ ପ୍ରାୟତଃ ମୁଁ ଦେଖୁଛି ସମସ୍ତେ ପ୍ରାୟତଃ ଗୃହସ୍ଥରେ ହିଁ ଅଛନ୍ତି। ତ ଗୃହସ୍ଥରେ ଆମେ ସାଧାରଣତଃ ଯେତେବେଳେ ଭକ୍ତି କରନ୍ତି, ତ ବିଭିନ୍ନ ପ୍ରକାର ପ୍ରତିକୂଳ ପରିବେଶ ଆସେ। ତ ସେ ଯୋଉ ପ୍ରତିକୂଳ ପରିବେଶରେ ବି ଆମେ କେମିତି ଭକ୍ତିକୁ ଆଗେଇକି ଆଗେଇକି ନେଇପାରିବା, ତା ବିଷୟରେ ଆମେ ଚର୍ଚ୍ଚା କରିବା, ହେଲା। ଥରେ କଣ ହେଇଛି, ଜଣେ ରାଜା ଥିଲେ, ହେଲା। ତ ଜଣେ ରାଜା ଥିଲେ, ତ ରାଜାଙ୍କର ଯୋଉ ପୁତ୍ର ଥିଲେ, ତ ସେ ପୁତ୍ର ଯେତେବେଳେ ଭ୍ରମଣ କରିବା ପାଇଁ କୁଆଡେ ଯାଆନ୍ତି, ତ ସେଇ ଯୋଉ ରାଜ୍ୟରୁ ଯୋଉ ଯିଏ ସେନାପତି ହିସାବରେ ଥିଲେ, ତ ସେନାପତିଙ୍କୁ ରଖାଯାଇଥିଲା ସେ ଯୋଉ ରାଜାଙ୍କର ପୁତ୍ର ଯୁଆଡେ ଯିଏ ଗୋଟେ ବି ଯିବେ, ତାଙ୍କ ସହିତ ହିଁ ଯିବେ ଆଉ ତାଙ୍କର ସେବା କରିବେ, ଠିକ ଅଛି। ତ ଏବେ କଣ ହେଇଛି, ଥରେ ରାଜାଙ୍କର ପୁତ୍ର ଏବେ ଗଲେ, ଗୋଟେ ବଜାର ଅଛି, ତ ବଜାରରେ ଗୋଟେ ମେଳା ଲାଗିବାର ଅଛି, ତ ସେଇ ମେଳାର ଉଦ୍ଘାଟନ ହବ। ତ ମେଳାରେ ଯେତେବେଳେ ଉଦ୍ଘାଟନ ହେବ, ଏବେ ରାଜାଙ୍କର ପୁତ୍ର ଯାଉଛନ୍ତି, ତା ସହିତ ତାଙ୍କର ସେନାପତି ଗଲେ, ତାକୁ ବିଭିନ୍ନ ପ୍ରକାର ସାହାଯ୍ୟ କରନ୍ତି। ତ ଏଇ ଯେତେବେଳେ ଉଦ୍ଘାଟନ କରିବା ପାଇଁ ଗଲେ ରାଜାଙ୍କର ପୁତ୍ର, ଏବେ ଯାଇକି ସେ ଉଦ୍ଘାଟନ ପାଖରେ ପହଞ୍ଚିଲେ, ସେ ଯୋଉ ବଜାରରେ ପହଞ୍ଚିଲେ ଉଦ୍ଘାଟନ ପାଖରେ। ତେବେ ଯେତେବେଳେ ଯିବେ ଉଦ୍ଘାଟନ କରିବା ପାଇଁ, ତେବେ କଣ କଲେ? ତାଙ୍କ ଜୁତାକୁ କାଢିକି ଗଲେ। ତ ଜୋତାକୁ କାଢିକି ଗଲେ ଯେତେବେଳେ, ତାପରେ ଯାଇକି ଉଦ୍ଘାଟନ କଲେ। ତ ଉଦ୍ଘାଟନ କଲେ, ସେଠି ଯାହା ବି ବକ୍ତବ୍ୟ ଦେବା କଥା ଦେଲେ, ଭକ୍ତମାନଙ୍କୁ ଯାହା ଯାହା କହିବା କଥା କହିଲେ, ସବୁ ଠିକ ଅଛି। ତେବେ ଯେତେବେଳେ ଆସିଲେ, ତ ଦେଖିଲେ ତାଙ୍କର ଯୋଉ ଜୋତା ଉପରେ ବହୁତ ମାଟି ଗୁଡି ସବୁ ପଡିଯାଇଛି। ତ ଯେହେତୁ ମାଟି ଗୁଡି ପଡିଯାଇଛି, ଆଉ ସାଧାରଣତଃ ରାଜାଙ୍କର ପୁତ୍ର ଗର୍ବ ଅହଙ୍କାର ତ ବହୁତ। ତ ଏବେ କଣ କଲେ, ସେ ଯୋଉ ସେନାପତି ଯିଏ ଯାଆନ୍ତି ତାକୁ ସବୁବେଳେ ପାଇଁ ସାହାଯ୍ୟ କରିବା ପାଇଁ, ତାକୁ ବହୁତ ପ୍ରକାର ଗାଳି କଲେ। ତ ଗାଳି କଲେ ଏଇଥିପାଇଁ ଯେ କହିଲେ, ତୁମକୁ ଯୋଉ ଦାୟିତ୍ୱଟା ଦିଆଯାଇ, ତୁମେ ଦାୟିତ୍ୱଟା ନେଇପାରୁନ, ତ ମୋ ଜୋତାଟା ଏବେ ମାଟି ଗୁଡି ହେଇଗଲା। ତେଣୁ ତୁମକୁ ଶାସ୍ତି ମୁଁ ଦଉଛି ଯେ ତୁମେ ଏଇ ଯୋଉ ଜୋତାଟାକୁ ଯେହେତୁ ଠିକ ଭାବରେ ରଖିପାରିଲନି, ତେଣୁ ଏଇ ଜୋତାକୁ ମୁଣ୍ଡେଇକି ଏଇ ବଜାରରେ ବୁଲିବ, ଏଇ ଜୋତାଟାକୁ ମୁଣ୍ଡେଇକି ହିଁ ବଜାରରେ ବୁଲିବ। ତ ସାଧାରଣତଃ ଦେଖିବାକୁ ଗଲେ ଏଇ ଯୋଉ ସେନାପତି ଯିଏ ଥିଲେ, ବୟସରେ ବହୁତ ବଡ, ବୟସରେ ବହୁତ ବଡ, କିନ୍ତୁ ରାଜାଙ୍କର ପୁତ୍ର ଯେତେବେଳେ ଏମିତି ଟାଇପର କହିଲେ, ତାକୁ ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। ଆଉ ତା ସହିତ ଜୋତାଟାକୁ ଏବେ ମୁଣ୍ଡେଇକି ବଜାର ସାରା ବୁଲିଲେ। ତ ଏତେ ମାତ୍ରାରେ କଷ୍ଟ ଲାଗିଲା, ଏବେ ଯେତେବେଳେ ଘରକୁ ଫେରିଲେ, ତ ଘରକୁ ଫେରିଲା ପରେ ଏବେ କ୍ରୋଧରେ ଏକଦମ ଜଳୁଛନ୍ତି, କ୍ରୋଧରେ ଏବେ ଜଳୁଛନ୍ତି ଯେ ଯେମିତି ବି ହଉ ସେ ଯୋଉ ରାଜାଙ୍କର ପୁତ୍ର ଯୋଉ ଏମିତି ଟାଇପର ମତେ ଦଣ୍ଡ ଦେଲେ, ତାର ନିଶ୍ଚିତ ମାତ୍ରାରେ ମୁଁ କିଛି ନା କିଛି ତାଙ୍କ ପ୍ରତି ପ୍ରତିଶୋଧ ନେବି। ତେବେ ମାନେ କ୍ରୋଧରେ ଏବେ ଜଳୁଛନ୍ତି। ଯେତେବେଳେ ଆସିକି ପହଞ୍ଚିଲେ, ତ ପତ୍ନୀ ଏବେ ପଚାରିଲେ ଯେ କଣ ହେଇଛି? ତ ଏବେ ସେ ଯୋଉ ସେନାପତି ଥିଲେ, ପୁରା କଥା କହିଲେ ଯେ ଏମିତି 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 ହେଲା, ଆଉ ମତେ ଏତେ ମାତ୍ରାରେ କ୍ରୋଧ ଲାଗୁଛି ଯେ ମୁଁ ଚାହୁଁଛି ଯେ ସେ ଯୋଉ ରାଜାଙ୍କର ପୁତ୍ରଙ୍କର କିଛି ନା କିଛି ମୁଁ ପ୍ରତିଶୋଧ ନେବା ପାଇଁ। ପତ୍ନୀ କହିଲେ, ଦେଖ, ଆମେ ହଉଛନ୍ତି ଏ ରାଜାଙ୍କର ସେବକ, ଆଉ ଆମ ହାତରେ ବା କଣ ଅଛି ଆମେ ଯେ ତାଙ୍କର ପ୍ରତିଶୋଧ ନେଇପାରିବା? ତେଣୁ ସେଇ ହିସାବରେ ଆମେ ଯଦି ପ୍ରତିଶୋଧ ନବା ପାଇଁ ଚାହିଁବା, ସେମିତି କିଛି ଆମେ ପ୍ରତିଶୋଧ ନେଇପାରିବାନି। ତା ଦ୍ଵାରା ଆହୁରି କଣ ହବ ନା ଆମର ଆହୁରି ଅସୁବିଧା ହବ। ତେଣୁ ଗୋଟେ କାମ କର, ମୁଁ ଶୁଣିଥିଲି ଯେ କାଶୀରେ ବହୁତ ପଣ୍ଡିତ ମାନେ ଅଛନ୍ତି, କାଶୀରେ ବହୁତ ପଣ୍ଡିତ ମାନେ ଅଛନ୍ତି। ତେଣୁ ମତେ ଲାଗୁଛି ଯେ ଆପଣ ଏବେ ବହୁତ କ୍ରୋଧରେ ଅଛନ୍ତି, ତେଣୁ ଆପଣ ଯାଆନ୍ତୁ, ସେ ଯୋଉ କାଶୀର ପଣ୍ଡିତ ମାନଙ୍କର ସଙ୍ଗ କରନ୍ତୁ। ଯଦି କାଶୀର ପଣ୍ଡିତ ମାନଙ୍କ ସହିତ ସଙ୍ଗ କରିବେ, ତାହେଲେ ଏଇ ଯୋଉ କ୍ରୋଧଟା ଆପଣଙ୍କ ଭିତରେ ଉତ୍ପନ୍ନ ହେଇଛି ନା, ଚାଲିଯିବ। କାରଣ ଏଇ ଯୋଉ ଜ୍ଞାନ ପ୍ରାପ୍ତ ହେବେ ଆପଣ ସେଇ ପଣ୍ଡିତ ମାନଙ୍କ ଠାରୁ, ତ ଏଇ ଯୋଉ ଆପଣଙ୍କୁ ଯୋଉ କ୍ରୋଧ ଲାଗୁଛି, ଯୋଉ କଷ୍ଟ ଲାଗୁଛି, ସେଟା ଲାଘବ ହେଇଯିବ। ଆଉ ଏ ଦ୍ଵାରା ଆମେ ଯେ ଚାହିଁବା ଯେ ରାଜାଙ୍କର ପୁତ୍ରକୁ କିଛି ଦଣ୍ଡ ଦେବା, ଆମେ କିଛି ଦଣ୍ଡ ଦେଇପାରିବା, ଅଧିକା ଆମେ ଆହୁରି ହଇରାଣରେ ପଡିଯିବା। ପତ୍ନୀ ଯେତେବେଳେ ଉପଦେଶ ଦେଲେ, ତ ସ୍ୱାମୀ କହିଲେ, ଠିକ କଥା କହୁଛି। ଏବେ କଣ ହେଲା ନା ପଳେଇଗଲେ କୋଉଠିକି ନା କାଶୀ ପାଇଁ ଏବେ ଯାତ୍ରା ଆରମ୍ଭ କଲେ, କାଶୀକୁ ପଳେଇଗଲେ। ତ କାଶୀକୁ ଏବେ ପଳେଇ ଯାଇକି ଯେତେ ସବୁ ଥିଲେ, ମାନେ କୋଉମାନେ ପଣ୍ଡିତ ମାନେ, ତାଙ୍କର ସବୁ ସଙ୍ଗ କଲେ। ତେବେ କାଶୀ ପଣ୍ଡିତଙ୍କର ସଙ୍ଗ କରି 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 ଏବେ ବହୁତ ଦିନ ବିତି ଯାଇଛି, 10 ବର୍ଷ 15 ବର୍ଷ ବିତି ଯାଇଛି। ଏବେ କାଶୀ ପଣ୍ଡିତଙ୍କର ଏଇ ଯୋଉ ସଙ୍ଗ କରି କରି, ଆଉ ସେକେଣ୍ଡ ଜିନିଷ କଣ, ଯେତେବେଳେ ଆସିଥିଲେ ମନରେ ବହୁତ ବଡ ଏବେ ଦୁଃଖ ନେଇକି ଆସିଥିଲେ, ବହୁତ ବଡ ଦୁଃଖ, କାରଣ ରାଜାଙ୍କର ପୁତ୍ର ତାଙ୍କୁ ଏବେ ବହୁତ ମାତ୍ରାରେ ଏବେ କଣ କରିଛନ୍ତି ନା ଅପମାନିତ କରିଛନ୍ତି। ତ ଅପମାନର ଯୋଉ ଜ୍ୱାଳା, ତ ଏଇ ଯୋଉ କଷ୍ଟଟା ମିଳିଛି, ତେଣୁ ଏବେ ଯୋଉ ପଣ୍ଡିତଙ୍କର ସଙ୍ଗ କେମିତି ହିସାବରେ କରିଥିବେ? ବହୁତ ସୁନ୍ଦର ଭାବରେ ସଙ୍ଗ କରିଥିବେ ନିଶ୍ଚିତ ମାତ୍ରାରେ। ତେବେ ପଣ୍ଡିତ ମାନଙ୍କର ସଙ୍ଗ କରି କରି 10-15 ବର୍ଷ ପରେ ଏବେ କାଶୀର ବହୁତ ବଡ ପଣ୍ଡିତ ଏବେ ହେଇଯାଇଛନ୍ତି। କାଶୀର ବହୁତ ବଡ ପଣ୍ଡିତ ହେଇଯାଇଛନ୍ତି। ଆଉ ତାପରେ ସେ ଯୋଉ ସେନାପତି ଏବେ ବହୁତ ବଡ ପଣ୍ଡିତ ହେଇଯାଇଛନ୍ତି। ଆଉ ଏଇ ଯୋଉ ପଣ୍ଡିତ ହେଇଯାଇଛନ୍ତି, ଇଏ ଆକ୍ଚୁଆଲି ଯେତେବେଳେ ଚାହିଁଥିଲେ ଯେ ଯେତେବେଳେ ସେ ଯୋଉ ରାଜାଙ୍କର ପୁତ୍ରକୁ କଣ କରିବା ପାଇଁ ନା ଦଣ୍ଡ, ମାନେ କିଛି ଦଣ୍ଡ ଦେବା ପାଇଁ, ସେତେବେଳେ ଭାବିଥିଲେ ଯେମିତି ସିଏ ମତେ ହିଁ ତାଙ୍କର ଯୋଉ ଜୋତାଟାକୁ ମୁଣ୍ଡେଇକି ମତେ ଚଲେଇଥିଲେ, ମୁଁ ବି ଚାହୁଁଛି ସେମିତି ଟାଇପରେ ତାଙ୍କୁ ଦଣ୍ଡ ଦେବା ପାଇଁ। କିନ୍ତୁ ସ୍ତ୍ରୀ ସେତେବେଳେ କଣ କହିଥିଲେ? କହିଲେ ସେଇଟା ସମ୍ଭବ ନୁହେଁ। ତେବେ ସ୍ତ୍ରୀ କହିଥିଲେ ଯେ ତୁମେ ଚାଲିଯାଅ, ତୁମେ ଜ୍ଞାନ ଆହରଣ କର। ତେବେ ବହୁତ ବଡ ପଣ୍ଡିତ ହେଇଯାଇଛନ୍ତି। ଏବେ ମନରୁ ସେଇ ଯୋଉ କ୍ରୋଧ ଥିଲା, ଏବେ କ୍ରୋଧ ଏବେ ହଟି ଯାଇଛି, କ୍ରୋଧ ଏବେ ହଟି ଯାଇଛି। କିନ୍ତୁ ଏଇ ସମୟରେ କଣ ହେଇଛି ନା ରାଜାଙ୍କ ପୁତ୍ରକୁ ଏବେ କଣ ହେଇଛି ନା ଗୋଟେ ବହୁତ ବଡ ରୋଗ ହେଇଯାଇଛି। ତ ଯେତେବେଳେ ବହୁତ ବଡ ରୋଗ ହେଇଯାଇଛି, ତ ଏବେ ରାଜା ବହୁତ ସାରା ଜ୍ୟୋତିଷ ମାନଙ୍କୁ ଡକେଇଛନ୍ତି ଯେ ଜ୍ୟୋତିଷ କିମ୍ବା ଯୋଉମାନେ ସାଧାରଣତଃ କଣ ଥାନ୍ତି, ବିଦୁଷୀ, ଏମାନେ ଯୋଉ ଥାନ୍ତି, ଯୋଉମାନେ ସବୁ କିଛି କିଛି ଚେରମୂଳି ସବୁ ଦିଅନ୍ତି, ସେମାନଙ୍କୁ ଡକେଇଛନ୍ତି ଯେ ପୁତ୍ରକୁ ଭଲ କରିବା ପାଇଁ। କିନ୍ତୁ ଯେତେ ବି ଆସୁଛନ୍ତି, ସମସ୍ତେ ଏବେ ଫେଲ ମାରି ଯାଇଛନ୍ତି, କେହି ବି ଭଲ କରିପାରୁନାହାନ୍ତି। ତ ଯେତେବେଳେ କେହି ବି ଭଲ କରିପାରୁନାହାନ୍ତି, ତେଣୁ ଏବେ ରାଜା ବିଭିନ୍ନ ପଣ୍ଡିତ ମାନଙ୍କୁ ଡକେଇଲେ ଯେ କଣ କରାଯାଇପାରେ। କହିଲେ ଦେଖନ୍ତୁ, ହୁଏତ ଗୋଟିଏ ହିଁ ତାର ରାସ୍ତା ଅଛି। କହିଲେ କଣ ରାସ୍ତା? କହିଲେ ଦେଖନ୍ତୁ, ଯଦି ଆମେ ଶୁଣିଛୁ କାଶୀରେ ବହୁତ ବଡ ବଡ ପଣ୍ଡିତ ଅଛନ୍ତି, ଆଉ ଏଇ ଯୋଉ ସାଧାରଣତଃ କାହାକୁ କିଛି ରୋଗ ହେଇଯାଏ, ବଡ ରୋଗ, ଇଏ ନିଶ୍ଚିତ ମାତ୍ରାରେ ପୂର୍ବ ଜନ୍ମର କିଛି ଖରାପ କର୍ମ ଦ୍ଵାରା। ତେଣୁ ଆପଣ ଗୋଟେ କାମ କରନ୍ତୁ, ଯଦି କାଶୀର ସବୁଠୁ ବଡ ପଣ୍ଡିତଙ୍କୁ ହିଁ ଡାକନ୍ତି, ଆଉ ପଣ୍ଡିତଙ୍କର ତାଙ୍କର ଯୋଉ କଠଉ କିମ୍ବା ଜୋତାଟାକୁ ଏବେ ଆପଣଙ୍କ ପୁତ୍ର ମୁଣ୍ଡେଇକି ଏବେ ରାଜ୍ୟ ସାରା ବୁଲି ଆସିବେ, ତାହେଲେ ତାଙ୍କର କଣ ହେଇଯିବ ନା ଯୋଉ ପୂର୍ବ ପାପ ଅଛି ନଷ୍ଟ ହେଇଯିବ, ଆଉ ୟା ଦ୍ଵାରା କଣ ହବ ନା ତାଙ୍କର ଯୋଉ ଏଇ ରୋଗଟା ଅଛି ଭଲ ହେଇଯିବ। ତେଣୁ ଏବେ ରାଜା ଡକେଇଲେ। ରାଜା ଏବେ ଡକେଇଲେ ସେ ପଣ୍ଡିତକୁ। କୋଉ ପଣ୍ଡିତ? ସେ ଯିଏ କି ନିଜେ ସେନାପତି ଥିଲେ। ଏବେ ଆସିଲେ, ତାଙ୍କର କଠଉକୁ ଏବେ ମୁଣ୍ଡେଇକି ତାଙ୍କର ପୁତ୍ର ଏବେ ରାଜ୍ୟ ସାରା ଏବେ ବୁଲିଲେ। ତ ରାଜ୍ୟ ସାରା ବୁଲିଲା ପରେ ଏବେ ଧୀରେ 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 କଣ ହେଲା ନା ତାଙ୍କର ଯୋଉ ପାପର ଭାର ଥିଲା ନଷ୍ଟ ହେଇଗଲା, ଧୀରେ ଧୀରେ ଠିକ ହେଇଗଲା। ତ ଏଠି ଦେଖନ୍ତୁ, ଏଇ ଯୋଉ କାହାଣୀ ଆମେ କହିଲେ, ତ କାହାଣୀରୁ ଆପଣ କଣ ଶିଖିଲେ? ସମସ୍ତେ ଜୁତା ମୁଣ୍ଡେଇ ବୁଲିବ ନା କଣ? କଣ ଶିଖିଲେ? ଏଠି ଦେଖନ୍ତୁ, ଶୁଣନ୍ତୁ ଯେ ଜଣେ ସ୍ତ୍ରୀ ଆଉ ଜଣେ ଉତ୍ତମ ସ୍ତ୍ରୀ ଜୀବନରେ ବହୁତ କିଛି ଲାଭରେ ଆସନ୍ତି। ଜଣେ ସ୍ତ୍ରୀ ଯଦି ପ୍ରକୃତରେ ବନ୍ଧୁ ହିସାବରେ ବହୁତ ସୁନ୍ଦର ଉପଦେଶ ଦେଇପାରନ୍ତି, ତାହେଲେ ସେ ଘର ବହୁତ ଭଲ। ଆଉ ସାଧାରଣତଃ ଦେଖିବେ ଯେ ସେଇ ଘର ହିଁ ଜଣେ ଶାନ୍ତିରେ ରହିପାରିବେ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ଭଲ ଥିବ। କିମ୍ବା ଆମେ ଯଦି ଦେଖିବା, ସାଧାରଣତଃ ଭକ୍ତିରେ ବି ଆପଣ ଅଗ୍ରଗତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ବହୁତ ସୁନ୍ଦର ହବା ଦରକାର। ସାଧାରଣତଃ ଆପଣ ଏକା ଭକ୍ତି କରୁଥିବେ, ବହୁତ କଷ୍ଟ, କିନ୍ତୁ ସ୍ୱାମୀ ସ୍ତ୍ରୀ ଯଦି ଭକ୍ତି କରୁଥିବେ, ବହୁତ ଭଲ। ଆଉ ସାଧାରଣତଃ ଯଦି ସ୍ତ୍ରୀ ଭକ୍ତି କରୁଥିବେ, ତାହେଲେ ଆହୁରି ଭଲ ଭଲ। ତେବେ ସାଧାରଣତଃ ନୀତି ବାକ୍ୟରେ ଏବେ କୁହାଯାଉଛି ଯେ କିଏ କାହାର ମିତ୍ର, କିଏ କାହାର ମିତ୍ର କହୁଛନ୍ତି। କଣ କହୁଛନ୍ତି? କହୁଛନ୍ତି ବିଦ୍ୟା ମିତ୍ର ପ୍ରବାସୀ। ବିଦ୍ୟାଟା ପ୍ରବାସୀର ମିତ୍ର। ଧରାଯାଉ ଏବେ ଜଣେ ଲୋକ ଯାଇ ଗୁଜୁରାଟରେ ଅଛନ୍ତି କିମ୍ବା ବେଙ୍ଗଲୋରରେ ଅଛନ୍ତି, ଆଉ ହିନ୍ଦୀ ପଢି ପାରୁନଥିବେ, ଇଂଲିଶ ପଢି ପାରୁନଥିବେ, କରିବେ କଣ? ଆସିଲା ବେଳକୁ ଟ୍ରେନ ଟିକେଟ କରିପାରୁନଥିବେ, ଟ୍ରେନ ଟିକେଟ ଟିଟି ଧରିଦେଲାଣି, କରିବେ କଣ? ତ ଥରେ ଜଣେ ବ୍ୟକ୍ତି କଣ ହେଇଛି ନା ଏବେ ଯାଉଛନ୍ତି ଟ୍ରେନରେ, ଟିକେଟ କରୁନାହାନ୍ତି। ଆସିଲେ ଟିଟି, କହିଲେ ଯାଉଛ କୁଆଡେ? କହିଲେ ରାମ ଜନ୍ମଭୂମି ଯାଉଛି। କହିଲେ ପ୍ରଥମେ ଚାଲ କୃଷ୍ଣ ଜନ୍ମଭୂମି, ତାପରେ ରାମ ଜନ୍ମଭୂମି ଯିବ। ବୁଝିପାରିଲେ ନା? କୃଷ୍ଣ ଜନ୍ମ କୋଉଠି ହେଇଥିଲେ କହିଲେ? ଜେଲରେ। କହିଲେ ଚାଲ, କାରଣ ଟିକେଟ ନାହିଁ। କହିଲେ ଆଗେ ଚାଲ କୃଷ୍ଣ ଜନ୍ମଭୂମି, ତାପରେ ଦେଖିବ ରାମ ଜନ୍ମଭୂମି ଯିବ। ହେଲା, ତେଣୁ ପ୍ରବାସରେ ଯିଏ ଅଛନ୍ତି ତାଙ୍କ ପାଇଁ ମିତ୍ର କିଏ? ବିଦ୍ୟା। ବିଦ୍ୟା ଯେଟା ଯଦି ନଥିବ ନା, ତାହେଲେ ଅସୁବିଧା ହେଇଯାଏ। ଆଉ ବିଦ୍ୟା ମାନେ କେବଳ ଯେ ଏଇ ଯୋଉ ଭୌତିକ ବିଦ୍ୟା ସେମିତି ନୁହେଁ, କାରଣ ଯେତେବେଳେ ପ୍ରବାସରେ ଅଛନ୍ତି ଆମର ସେଠି ସମସ୍ତେ ସମ୍ବନ୍ଧୀ ନୁହେଁ, ସେଠି କେମିତି ହିସାବରେ ଆମକୁ ଚଳିବାକୁ ପଡେ ସେଇଟା ବୁଝିବା ଦରକାର।
ଥରେ କଣ ହେଇଛି, ମୁଁ ଯେତେବେଳେ ବେଙ୍ଗଲୋରରେ ଥିଲି, ସେତେବେଳେ କଣ ହେଇଛି, ପ୍ରାୟତଃ ଆମର ଓଡିଆ ପିଲାମାନେ ଯାଇକି ସବୁ ବେଙ୍ଗଲୋରରେ ହ୍ୟାଣ୍ଡଲୁମ ଏଇ ଯୋଉ କାମ କରନ୍ତି, ଲୁଗାର ଇଏରେ କାମ କରନ୍ତି, ଗାର୍ମେଣ୍ଟସରେ। ତ ସେ ଯୋଉ ଗାର୍ମେଣ୍ଟସ ରେ କାମ କରନ୍ତି, କଣ ହୁଏ, ତ ସେ ଯୋଉ ବେଙ୍ଗଲୋରର ସେଠି ଇଏ ପୁଅ ମାନେ କାମ କରନ୍ତି, କିଛି ଝିଅ ମାନେ ବି ଆସି କାମ କରନ୍ତି। ତ ଗୋଟେ ପିଲା କଣ ହେଇଛି, ତ ସେଇ ଯୋଉ ଝିଅ ମାନେ ଆସନ୍ତି, ତା ଭିତରୁ କିଏ ହୁଏତ ଭଲ ସୁନ୍ଦର ବି ଅଛି, ହିନ୍ଦୀ ବି କହିଦଉଛି। କାରଣ ପ୍ରାୟତଃ ବେଙ୍ଗଲୋରର ଯୋଉ ସେମାନେ କାନାଡା କୁହନ୍ତି। ତେଣୁ ଯେହେତୁ କାନାଡା କହିବେ, ତ ଇଏ ତାଙ୍କ ସହିତ ନା କାନାଡାରେ କଥା ହେଇପାରେ ନା ସିଏ ବୁଝିପାରେ। ତାଙ୍କ ଭିତରୁ କିଏ କିଏ ଅଛନ୍ତି, ହିନ୍ଦୀ କହିଦିଅନ୍ତି, ବୁଝି ଦିଅନ୍ତି। ତ ଇଏ କଣ ହେଇଛି, ସେ ଝିଅ ଭଲ ପାଉଛି, ଆଉ ଇଏ ମନେ ମନେ ଭଲ ପାଉଛି। ତ ତାକୁ ହୁଏତ କଣ କଥା ହେଇଥିବ, ତା ଫୋନ ନମ୍ବର ମାଗିଥିବ, ଯାହା। ତ ସେ ଝିଅ ଯାଇକି ତା ଭାଇ ତା ବାପାଙ୍କୁ କହିଦେଲା ଯେ ଏମିତି ଗୋଟେ ପିଲା ଅଛି, ଏମିତି ହଇରାଣ କରୁଛି। ତ ତା ଭାଇ ବାପା ସବୁ କଣ କଲେ, ଏକୁ ନେଇଗଲେ, ତାକୁ ଧମକେଇଥିବେ, ଗାଳି ଦେଇଥିବେ, ଯାହା କରିଥିବେ, ତାକୁ ଲଣ୍ଡା କରିଦେଲେ। ତାକୁ ଲଣ୍ଡା କରିକି ଛାଡିଦେଲେ। ତ ଲଣ୍ଡା କରିକି ଛାଡିଦେଲେ, ଏ ଯୋଉ ଧମକେଇଲେ ଯେତେବେଳେ, ତ କହିଲା ଏକରେ ତ ବାଙ୍ଗାଲୋର ଅଛି, ଧମକା ଚମକା କଲାଣି, କାଳେ ମାରାଧାରା କରି ପଳେଇବାଟା ଭଲ। ତ ପଳେଇ ଆସିଲା। ତ ପଳେଇ ଆସିଲା ଯେତେବେଳେ, ଏବେ ଗାଁରେ ପଚାରିଲେ, କିରେ ଲଣ୍ଡା ହେଇଛୁ କାହିଁକି? କହିଲା, ତିରୁପତି ଯାଇଥିଲି ପରା। ହେଲା, ତିରୁପତି ଯାଇଥିଲି। ତ ସାଧାରଣତଃ ଦେଖନ୍ତୁ ଯେ ଯେତେବେଳେ ପ୍ରବାସରେ ଜଣେ ବ୍ୟକ୍ତି ଅଛନ୍ତି, ସେତେବେଳେ ତାଙ୍କ ବିଦ୍ୟାଟା ହିଁ ତାଙ୍କର ସାଙ୍ଗ। ବିଦ୍ୟାଟା ଏଇଆ ନୁହେଁ ଯେ କେବଳ ପାଠ ପଢିକି କେବଳ ପଢି ପାରୁଥିବା ଦରକାର, ସେଠି କେମିତି କାରଣ ଆମେ ଯେତେବେଳେ ବିଦେଶରେ ଅଛନ୍ତି, ଆମର ତ କେହି ସାଙ୍ଗସାଥି ନାହାନ୍ତି, ଆମେ ଯାଇଛନ୍ତି ଅର୍ଥ ଉପାର୍ଜନ କରିବା ପାଇଁ। ତେଣୁ କେମିତି ଠିକ ଠାକ ଭାବରେ ରହିବା, ବ୍ୟବହାର କରିବା, ସେଠି ଯୋଉ ଦୋକାନୀ ଅଛନ୍ତି ତାଙ୍କ ସହିତ କାହିଁ ଝଗଡା କରିବା, ଭଲ କି ଚଳିଯିବା। ତ ତେଣୁ ହେଲା କଣ ନା କିଏ କାହାର ମିତ୍ର ହେଲା ନା ଯେ ବିଦ୍ୟା ମିତ୍ର ପ୍ରବାସ। ତାପରେ କଣ କହୁଛନ୍ତି? କହୁଛନ୍ତି ଭାର୍ଯ୍ୟା ମିତ୍ର ଗୃହେଷୁ। ଘରର ମିତ୍ର କିଏ? କିଏ? ସ୍ତ୍ରୀ। ସ୍ତ୍ରୀ ମିତ୍ର ହଉଛି ଘରେ। ଆଉ ଯଦି ଘରେ ସ୍ତ୍ରୀଟା ମିତ୍ର ନାହିଁ, ତାହେଲେ ଅସୁବିଧା ହେଇଯିବ ନା। କାରଣ ପ୍ରାୟ ସମୟରେ ଦେଖନ୍ତୁ, ସାଧାରଣତଃ ଯୋଉମାନେ ପରିବାର କରିକି ରହିଛନ୍ତି, ସେମାନଙ୍କୁ ଯଦି ସଂସାରରେ ସମସ୍ତେ ବି ତାଙ୍କର ଶତ୍ରୁ ହେଇଯାଆନ୍ତି, ବଡ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କର ଯଦି ସ୍ତ୍ରୀଟା ଆଟଲିଷ୍ଟ ମିତ୍ର ଅଛନ୍ତି, କିମ୍ବା ସ୍ତ୍ରୀ ହିସାବରେ ସ୍ୱାମୀ ଯଦି ତାଙ୍କର ମିତ୍ର, ମିତ୍ର ମାନେ ହଉଛି କଣ ନା ତାଙ୍କ କଥାଟାକୁ ବୁଝୁଥିବେ, ହୁଏତ ସେମାନେ ଦି ଜଣ ହୁଏତ କିଛିଟା ଚର୍ଚ୍ଚା କରିପାରୁଥିବେ, ସେଇ ହିସାବରେ ସେମାନେ ଘରଟାକୁ ଚଳଉଥିବେ, ତାହେଲେ ସେଠି ଦେଖିବେ ବହୁତ ଉତ୍ତମ ଭାବରେ ରହିବେ। ହୁଏତ ଅନ୍ୟମାନେ ହୁଏତ ଥାନ୍ତୁ, ହୁଏତ ତାଙ୍କର ମିତ୍ର ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଆଜି ଟାଇମରେ କଣ ନା ସ୍ତ୍ରୀ ଆଉ ସ୍ୱାମୀ ଭିତରେ ବେଶୀ ଝଗଡା, ଆଉ ସବୁ ସାଙ୍ଗ, ଆଉ ସବୁ ସାଙ୍ଗ, କେବଳ ସ୍ତ୍ରୀର ବେଶୀ ଶତ୍ରୁ କିଏ ନା ସ୍ୱାମୀ, ଆଉ ସ୍ୱାମୀର ଶତ୍ରୁ ବି ହଉଛି କିଏ ନା ସ୍ତ୍ରୀ। ତ ଥରେ କଣ ହେଇଛି, ତ ଜଣେ ସ୍ତ୍ରୀ ଯାଇ କହୁଛନ୍ତି ସ୍ୱାମୀ ହଉଛି ହନି ଯେତେବେଳେ ଦିଏ ମନି। ତେବେ ସ୍ୱାମୀ କହୁଛନ୍ତି ସ୍ତ୍ରୀଟା ସେତେବେଳେ କ୍ୟୁଟ ଯେତେବେଳେ ରୁହେ ମ୍ୟୁଟ। ତ କଥାବାର୍ତ୍ତା ହବାର ନାହିଁ, ନହେଲେ ବଡ ଅସୁବିଧା ହେଇଯିବ ହେଲା। ତେଣୁ ଏବେ କଣ କୁହାହଉଛି ନା ଭାର୍ଯ୍ୟା ମିତ୍ର ଗୃହେଷୁ, ଗୃହରେ ସ୍ତ୍ରୀ ମିତ୍ର ହିସାବରେ ରହିଲେ ତାହେଲେ ଆମେ ବହୁତ ଆଗକୁ ଶାନ୍ତିରେ ବି ରହିବା। ସବୁ ଜିନିଷ ଧୀରେ ଧୀରେ ଅବଶ୍ୟ ଆସିବା ଯେ କେମିତି ଏଇ ଯୋଉ ସମ୍ପର୍କକୁ ଭଲ ନିବିଡ଼ କରିପାରିବା। ତାପରେ କଣ କହୁଛନ୍ତି? ବ୍ୟାଧି ତସ୍ୟ ଔଷଧ ମିତ୍ର। ଯାହାକୁ ରୋଗ ହେଇଛି ତାର ମିତ୍ର କିଏ? ତାକୁ କହି ନେଲି ଆମ୍ବ ଖା, ସେ ଆମ୍ବ ଖା, ମୋ ମନ ଭଲ ଲାଗୁନି, ଆମ୍ବ ଆଣିକି ଦେଲା। ତ ସେତେବେଳେ କିଛି ବି ଭଲ ଲାଗିବନି। ସେତେବେଳେ କଣ ମିତ୍ର ନା ଔଷଧଟା। କିମ୍ବା ଆପଣ ଦେଖିବେ ଧର ଯୋଉ ରୋଗ ହେଇଛି, ଆପଣ କୁଆଡେ ଯାଉଛନ୍ତି, ତ ମେଡିସିନ ଟା ଏବେ ନେଇନାହାନ୍ତି, ବଡ ଅସୁବିଧାରେ ପଡିଯିବେ ନା। ତେଣୁ ବ୍ୟାଧିର ମିତ୍ର କିଏ? ଔଷଧ। ତାପରେ କଣ କହୁଛନ୍ତି? ଧର୍ମ ମିତ୍ର ମୃତସ୍ୟ ଚ। ଯୋଉ ବ୍ୟକ୍ତିର ଏବେ ମୃତ୍ୟୁ ହେଇଯାଇଛି, ତାର ଆଉ ବନ୍ଧୁ କିଏ? ତା ତ ବନ୍ଧୁ ନୁହେଁ। ଘରେ କେମିତି ସବୁ ଥିଲେ, କେତେ ଧନ ସମ୍ପତ୍ତି ଥିଲା, କେତେ ହୁଏତ ବଡ ପୋଷ୍ଟ ପୋଜିସନ ରେ ଥିଲେ, କେତେ ହୁଏତ ଭାଇ ଥିଲେ, କେତେ ହୁଏତ ପିଲାମାନେ ଅଛନ୍ତି, ସେ ସବୁ କିଛି ମିତ୍ର ମାନେ ମୃତ୍ୟୁ ହେଲା ପରେ ସେ କଣ ଆଉ କିଛି ସାହାଯ୍ୟ କରିବ? କିଛି ସାହାଯ୍ୟ କରିବନି। ଏବେ କଣ ସାହାଯ୍ୟ କରିବ? କେବଳ କେତେ ଧର୍ମ ଆମେ ଅର୍ଜନ କରୁଛନ୍ତି। କାରଣ ଆମେ ଦେଖୁଛନ୍ତି ଶାସ୍ତ୍ରରେ ସାଧାରଣତଃ କୁହାଯାଉଛି ଯେ ଆମେ କଣ କଣ ସବୁ ଅଧର୍ମ କରୁଛନ୍ତି, ତ ସବୁ ଯମରାଜଙ୍କର ଦୂତ ମାନେ ସବୁବେଳେ ପାଇଁ ଦେଖୁଛନ୍ତି। ଯମରାଜଙ୍କର ଦୂତ ସବୁବେଳେ ପାଇଁ ଦେଖୁଛନ୍ତି। ତ ସେଇପାଇଁ ଆମର ଅଛି ଯେ 12 ଜଣ ଦୂତ ଆକ୍ଚୁଆଲି ସବୁବେଳେ ପାଇଁ ଦେଖୁଛନ୍ତି ଯେ ଆମେ କଣ କଣ କରୁଛନ୍ତି, ଯେ ପାପ କରୁଛନ୍ତି। ସେଥିପାଇଁ ଶାସ୍ତ୍ରରେ ଦିଆଯାଇଛି କିଏ କିଏ 12 ଜଣ ଦେଖୁଛନ୍ତି ନା ସୂର୍ଯ୍ୟଗ୍ନି ମରୁତ ବାୟୁଦେବ, ତାପରେ କଣ ନା ତାପରେ ସ୍ୱଂ ସନ୍ଧ୍ୟା, ସ୍ୱଂ ସନ୍ଧ୍ୟା ଦିଗଃ, ତାପରେ କୋ କହ ପରମାତ୍ମା ଇଦୃଶ ସଖ୍ୟନ୍ତି। ତ କଣ କହୁଛନ୍ତି? କିଏ କିଏ ନା ସୂର୍ଯ୍ୟ, ଅଗ୍ନି। ଫାଷ୍ଟ କିଏ ଦେଖୁଛନ୍ତି ନା ସୂର୍ଯ୍ୟ। ସୂର୍ଯ୍ୟ ସବୁ ଦେଖୁଛନ୍ତି। ଇଭିନ୍ ଏବେ ଆପଣ ଯୋଉ ଭକ୍ତି କରୁଛନ୍ତି, ସୂର୍ଯ୍ୟ ଦେଖୁଛନ୍ତି। ସେ ଏବେ ଅପଡେଟ ଦଉଥିବେ ଏ ଶୁଣୁଛେ, କିମ୍ବା ମୋବାଇଲ ଯଦି ଟିପୁଛନ୍ତି ବି ଅପଡେଟ ଦିଆ ହଉଥିବ ସେଠି, ହେଲା। ତ ସୂର୍ଯ୍ୟ ଦେଖୁଛନ୍ତି, ତା ସହିତ କିଏ ନା ସୂର୍ଯ୍ୟ ଅଗ୍ନି। ଏବେ କିଏ ଦେଖୁଛନ୍ତି ନା ଅଗ୍ନି ଦେଖୁଛନ୍ତି, ସୂର୍ଯ୍ୟ ଅଗ୍ନି। ତାପରେ କିଏ ନା ମରୁତ। ମରୁତ କିଏ? ବାୟୁ, ମରୁତ। ତ ତା ସହିତ କିଏ? ଖମ। ଖମ କିଏ ନା ଆକାଶ। ଆକାଶ ବି ଦେଖୁଛନ୍ତି। ତାପରେ କିଏ? ଦେବ, ଦେବତା ମାନେ ଦେଖୁଛନ୍ତି। ତ ତା ସହିତ କିଏ ନା ସ୍ୱମ। ସ୍ୱମ ମାନେ କିଏ କହିଲେ? ଚନ୍ଦ୍ର। ଚନ୍ଦ୍ର ଦେଖୁଛନ୍ତି। ତା ସହିତ କିଏ? ସ୍ୱମ। ତାପରେ ସନ୍ଧ୍ୟା, ସନ୍ଧ୍ୟା ଦେବୀ ଦେଖୁଛନ୍ତି। ତା ସହିତ କିଏ ନା ଦିଗହ, ଦିଶା। ଯୋଉ 10ଟା ଦିଶା ଅଛି, କଣ କଣ ଆମେ ଜାଣିଛନ୍ତି? ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ତାପରେ ଚାରିଟା କୋଣ, ତା ସହିତ ଉପର ଆଉ ତଳ। ଇଏ ହେଲେ 10 ଜଣ ହେଲା। ତା ସହିତ କିଏ? କାମ କୋ। ତାପରେ କିଏ? ଜଳ ଦେବତା ଦେଖୁଛନ୍ତି ଆଉ ଭୂଦେବୀ ଦେଖୁଛନ୍ତି, ଇଏ ଦେଖୁଛନ୍ତି। ତା ସହିତ କିଏ? ପରମାତ୍ମା। ପରମାତ୍ମା ହିସାବରେ ଆମର ପରମାତ୍ମା ଅଛନ୍ତି, ସବୁବେଳେ ଦେଖୁଛନ୍ତି। ତା ସହିତ କିଏ? ହୃଦିଶ, ମାନେ ଆମ ହୃଦୟରେ ଯୋଉ ପରମାତ୍ମା ଅଛନ୍ତି, ସିଏ ବି ଦେଖୁଛନ୍ତି। ତା ସହିତ ଏବେ କିଏ ଦେଖୁଛନ୍ତି ନା ଭଗବାନ ସ୍ୱୟଂ ଚିତ୍ରଗୁପ୍ତଙ୍କୁ ଲଗେଇଛନ୍ତି, ସିଏ ଦେଖୁଛନ୍ତି। ତ ଏମାନେ ସବୁ ସାକ୍ଷୀ ଦିଅନ୍ତି ଆମେ କଣ କଣ ସବୁ ପାପ କରୁଛନ୍ତି। ତେଣୁ ସମସ୍ତେ ସେମାନେ ଦେଖୁଛନ୍ତି। ତେଣୁ ସେଇଥିପାଇଁ କୁହାଯାଉଛି ଯେ ମୃତ୍ୟୁ ଯୋଉ ବ୍ୟକ୍ତି ହେଇଯାଇଛନ୍ତି, ତାଙ୍କର କିଏ ସାକ୍ଷୀ, ତାଙ୍କର କିଏ ମିତ୍ର କିଏ ନା ଧର୍ମ। କେତେ ମାତ୍ରାରେ ସିଏ ଧର୍ମ ଅର୍ଜନ କରିଛନ୍ତି। ଯଦି ଧର୍ମଟା ଅର୍ଜନ ନ କରିଛନ୍ତି ନା, ତାହେଲେ କାମ ସରିଲା, ଆଉ ସେଠି କିଛି ହବନି। ସେଠି ମାଳା ବି ନେଇକି ଯାଇପାରିବେନି। ମାଳା ଯାହା ଏଇଠି ହବ, ମାଳା ବି ନେଇପାରିବେନି। ତେଣୁ ସେଇଥିପାଇଁ କୁହାଯାଉଛି ଯେ ଏଇମାନେ ହଉଛନ୍ତି ମିତ୍ର। ତେଣୁ ସେଇଥିପାଇଁ ପ୍ରାୟତଃ ଦେଖିବେ, ଯେତେବେଳେ ଆମେ ଗୃହରେ ଅଛନ୍ତି, ସାଧାରଣତଃ ଗୃହରେ ଯଦି ଗୃହ ପରିବେଶଟା ସମସ୍ତେ ଆମକୁ ଭକ୍ତି କରିବା ପାଇଁ ସାହାଯ୍ୟ ନ କରୁଛନ୍ତି ନା, ତାହେଲେ ଭକ୍ତି କରିବାଟା ବହୁତ କଷ୍ଟ ହେଇଯିବ। ପ୍ରାୟତଃ କଣ ହୁଏ ନା, ଆମେ ଯେତେବେଳେ ଭକ୍ତି ସାଧାରଣତଃ କରନ୍ତି, ଆମକୁ ଲାଗେ ଯେ ପରିବାରର ବୋଧେ ସମସ୍ତେ ସହଯୋଗ କରିବେ କିମ୍ବା ସହଯୋଗ କରିବା ପାଇଁ, କାରଣ ମୁଁ ଯେତେବେଳେ ଭକ୍ତି କରୁଛି, ତେଣୁ ମୁଁ ଯେମିତି ଟାଇପର ସତଟାକୁ ସତ କହିଦେବି, ଏମିତି କହିଦେଲେ ହିଁ ଭକ୍ତି ହବ। କିନ୍ତୁ ସାଧାରଣତଃ ଦେଖନ୍ତୁ, ଶାସ୍ତ୍ର ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରାହେଇଛି, ଶାସ୍ତ୍ରକୁ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରାହେଇଛି ଯେ ସବୁବେଳେ, କାରଣ ଦେଖନ୍ତୁ, ଏଇ ଯୋଉ ସମ୍ପର୍କଟା ଗୋଟେ ଅଛି ନା, ସମ୍ପର୍କଟା ସବୁବେଳେ ଦେଖନ୍ତୁ ଯେ ସତ କହିଲେ ହୁଏ ଯେ ସେମିତି ନୁହେଁ। ବେଳେ ବେଳେ କିଛି କଥାରେ ମିଛ କହିବାକୁ ପଡେ। ଆଉ ଇଏ କଣ ନା ଶ୍ରୀମଦ୍ ଭାଗବତମରେ କୁହାଯାଉଛି। ଆପଣ ଭାବିବେ, କଣ ବଡ ବିଚିତ୍ର ପ୍ରଭୁ, କଣ ମିଛ ଫିଛ କହିବାକୁ ଆସିଲେଣି ଏଠି। ଶ୍ରୀମଦ୍ ଭାଗବତମରେ ବଳି ମହାରାଜଙ୍କ କଥାରେ ବି କୁହାଯାଏ ଯେ ଜଣେ ବ୍ୟକ୍ତି କୋଉ କୋଉ ସମୟରେ ମିଥ୍ୟା କହିପାରିବେ। ଆଉ ସେ ମିଥ୍ୟାଟା ନୁହେଁ ଯେ ମିଥ୍ୟା କହିକି ବାସ୍ ସମସ୍ତଙ୍କୁ ହଇରାଣ ପକାଏ, ନା ନା ନା, ମିଥ୍ୟାଟା ଭଲ କାମ ପାଇଁ କହିପାରିବେ। ଶ୍ରୀମଦ୍ ଭାଗବତମରେ ଇଏ କଥା କୋଉ ଅଧ୍ୟାୟରେ ଅଛି ନା ଅଷ୍ଟମ ସ୍କନ୍ଧର 19 ଅଧ୍ୟାୟର 83 ନମ୍ବରର ଶ୍ଲୋକ। ତ ଶ୍ଲୋକ କଣ କହୁଛନ୍ତି? କାହାକୁ କାହାକୁ ମିଛ କହିପାରିବେ ଦେଖନ୍ତୁ, ହେଲା। ତ କଣ କହୁଛନ୍ତି? ସ୍ତ୍ରୀ ନର୍ମା ବିବାହଶ୍ଚ ବୃତ୍ୟାର୍ଥେ ପ୍ରାଣ ସଙ୍କଟେ ଗୋ ବ୍ରାହ୍ମଣାର୍ଥେ ହିଂସାୟାମ ନାର୍ତମ ସୂର୍ଯ୍ୟ ଜୁଗୁପ୍ସିତମ। ତ କଣ କହୁଛନ୍ତି? ସ୍ତ୍ରୀଷୁ ନର୍ମ ବିବାହଶ୍ଚ, ସ୍ତ୍ରୀ ପାଖରେ ମିଛ କହିପାରିବେ। କେତେବେଳେ କହିଲେ? ମାନେ ସ୍ତ୍ରୀକୁ ହୁଏତ ଭକ୍ତିରେ ନବା ପାଇଁ କିମ୍ବା ସମ୍ପର୍କଟା ଭଲ କରିବା ପାଇଁ ଆପଣ ବେଳେ ବେଳେ ମିଛ କହିବାକୁ ପଡେ। ଆଉ ସାଧାରଣତଃ ସ୍ତ୍ରୀ ମାନେ ଦେଖନ୍ତୁ ପ୍ରଶଂସା ପ୍ରିୟ। ଆପଣ ସତରେ ହଉ ନ ହଉ ଟିକେ ମିଛରେ କହିଦେବେ। ଆପଣ ଏବେ ଅଫିସକୁ ଯାଇଛନ୍ତି ପ୍ରଭୁ ମାନେ, ଆପଣ ଧର ଯୋଉ ଅଫିସ ଯାଇଛନ୍ତି, ଆସିକି ପହଞ୍ଚିଲେ, କଲ୍ ସେଦିନ କରିନାହାନ୍ତି, ସ୍ତ୍ରୀ ବଡ ମନ ଦୁଃଖ କରିକି ଅଛନ୍ତି। ଆପଣ ଆସିକି କହିବେ, ଆଜି କଣ କଲ୍ ଫଲ୍ ଟୋଟାଲି ନାହିଁ। ସ୍ତ୍ରୀ ଦେଖିବ କହିବେ, କୁହନି କୁହନି, ଏତେ କାମ ଥିଲା ଆଉ ଏତେ ତୁମ କଥା ମନେ ପଡୁଥିଲା, ଖାଲି ତୁମ କଥା ମନେ ପଡୁଥିଲା ପରା, ଖାଲି ତୁମ କଥା ମନେ ପଡୁଥିଲା। ସ୍ତ୍ରୀ ଏବେ କହିବେ, ଆଉ ଏତେ ଯଦି ମନେ ପଡୁଥିଲା କଲ୍ କାହିଁ କଲ? ଆରେ ଯୋଉଦିନ କଲଟା ନ କରିପାରେ ସେଇଦିନ ବେଶୀ ମନେ ପଡୁଥିଲା। ସ୍ତ୍ରୀ କହିବେ, ଆଉ ବଢିଆ, ଆଉ ଝଗଡା କଣ କରିବି, ଯୋଉ ଡାଲି ଆଉ ଭଜା ଟିକେ କରିଥିଲେ, ଆହୁରି ଦି ଚାରିଟା ଆଇଟମ କରେ ବାପା, ଏତେ ମନେ ପକଉଛନ୍ତି ମତେ। ତ ଏମିତି କିଛି କିଛି ବେଳେ ବେଳେ ମିଛ କହିବାକୁ ପଡିବ।
ନହେଲେ କେବେ କେବେ ଭକ୍ତିରେ ତାଙ୍କୁ ନେବା ପାଇଁ କଣ କରିବେ ଯେ ହୁଏତ କେତେବେଳେ କଣ ମିଛ କହିଦେ। ମୁଁ ଯୋଉ ଯାଉଛି ସାଧାରଣତଃ କଥାକୁ, ସେ କଣ ହେଇଥିଲା କି, ଯେତେବେଳେ ବାହାଘର ଟାଇମରେ ସେ ଜଣେ ଜ୍ୟୋତିଷ ମତେ ଟିକେ କହିଥିଲେ, କହିଲେ ବେଳେ ବେଳେ ଝଗଡା ଫଗଡା ହବ, ଏତେ ଭଲ ନାହିଁ, କିନ୍ତୁ ଏଇଟା ଭକ୍ତିରେ ହିଁ ଚାଲିଯିବ। ତେଣୁ ତୁମେ ଯଦି ଭକ୍ତିକୁ ଯିବ, ତାହେଲେ ସବୁ ଠିକ ହେଇଯିବ। କହିଲେ ଠିକ କଥା, ଆସିବେ। ତେଣୁ ମିଛଟା କେତେବେଳେ ନା ସମ୍ପର୍କଟାକୁ ଭଲ କରିବା ପାଇଁ କିମ୍ବା ଭକ୍ତିରେ ତାଙ୍କୁ ଆଗକୁ ବଢିବା ପାଇଁ। ଆଉ ସାଧାରଣତଃ ଦେଖିବେ ଯେ ଘରେ ଯଦି ସ୍ତ୍ରୀ ଲୋକ ଭକ୍ତି କରୁଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ କଣ ହବ ନା ସେ ଘରେ ଭକ୍ତି ନିଶ୍ଚିତ ମାତ୍ରାରେ ପିଲାମାନେ ବି କରିବେ ଆଉ ସ୍ୱାମୀ ମାନେ ବି କରିବେ। ବେଳେ ବେଳେ ଏଠି ବି ହେଇପାରେ, ସ୍ତ୍ରୀ ବି ହୁଏତ ସ୍ୱାମୀକୁ ଟିକେ ମିଛରେ କହିକି ଭକ୍ତିରେ ଲଗେଇବେ। ବୁଝିପାରିଲେ ତ? ଆଉ କେତେବେଳେ ମିଛ କହିବେ? ଆପଣ ଗହଣା କିଣିବା ପାଇଁ ମିଛ କହିବେ ହେଲା, ମିଛଟା ହୁଏତ ଭକ୍ତି ପାଇଁ କହିବେ। ଅବଶ୍ୟ ନେକ୍ସଟ ଆଉ ଗୋଟେ ପଦ୍ମ ପୁରାଣର ଶ୍ଲୋକ ଅଛି, କୋଉଠି ମିଛ କହିଲେ ଚଳିବ କହିବେ। ତାପରେ କଣ କହୁଛେ? ନାର୍ମ ମାନେ କଣ କହିଲେ? ମଜା ଥଟ୍ଟା ଟାଇପରେ। ଆପଣ ସାଧାରଣତଃ ଦେଖିବେ, ଜୀବନରେ ଯଦି ମଜା ଥଟ୍ଟା ଟିକେ ଜୀବନରେ ନାହିଁ, ତାହେଲେ ଜୀବନଟା ବହୁତ ବେରସ। ସାଧାରଣତଃ ଦେଖୁନାହାନ୍ତି, ତାର ଯୋଉ ଭକ୍ତମାନେ ଆପଣ ଆସୁଛନ୍ତି, ଏଠି ସେବା କରୁଛନ୍ତି, ଆପଣ ରୋଷେଇରେ ଲାଗିଯାନ୍ତି, ଟିକେ ଯଦି ମଜା ଥଟ୍ଟାଟା ନ ହବ, କଣ ଭଲ ଲାଗିବ? ଭାରି ଅଡୁଆ ଅଡୁଆ ଲାଗିବ। ଆଉ ସାଧାରଣତଃ ଦେଖନ୍ତୁ, ସେଇ ବ୍ୟକ୍ତି ହିଁ ସେ ଲୋକଙ୍କୁ ଭଲ ପାଆନ୍ତି ଯିଏ ଟିକେ ମଜା ଥଟ୍ଟା ମଜା ଟିକେ କରିଦିଅନ୍ତି, ହସେଇ ଦିଅନ୍ତି, ତାଙ୍କୁ ବେଶୀ ଭଲ ପାଏ। ସତରେ କି ନାଇଁ? ଆଉ ଯିଏ ପୁରା ଏମିତି, କେତେ ମାଳା ଜପିଲା ଆଜି, କେତେ ମାଳା ଜପିଲ, ଆଉ ତୁମ ମାଳା ସରୁନି, ତୁମେ ଖାଲି ତିଳକ ମାରିକି ବୁଲିଲ। ଆଉ ସେ ପାଖକୁ କହି ସେ ପ୍ରଭୁଠୁ ଦୂର ରୁହରେ ଭାଇ, ଏ ଦୁନିଆ ମୁଣ୍ଡ ଖାଇଦବରେ ସେ ବାପା, ତାଠୁ ଦୂର ରୁହ। ତେଣୁ ସେଇଥିପାଇଁ କଣ ନା ମଜା ଥଟ୍ଟା ବେଳେ ଟିକେ ଟିକେ ମଜା କରିପାରିବେ। ଆଉ ସାଧାରଣତଃ ଯେତେବେଳେ କୃଷ୍ଣ ଆଉ ରୁକ୍ମିଣୀଙ୍କ ସହିତ ଯୋଉ କଥୋପକଥନ ହେଇଛି, ସେଠି ଗୋଟେ ହାସ୍ୟ ପରିହାସ୍ୟର କଥା ହେଇଛି। ସାଧାରଣତଃ ରୁକ୍ମିଣୀକୁ ଯେତେବେଳେ ଏବେ କୃଷ୍ଣ ପରିହାସ କରୁଛନ୍ତି, କହିଛନ୍ତି ରୁକ୍ମିଣୀ କି, ରୁକ୍ମିଣୀ, ତୁମେ କଣ ଦେଖିଲ ମତେ ବାହାଲ କହିଲ? ମୁଁ ଏକରେ ଗୋପାଳ, କିଛି ନାହିଁ। ତୁମ ପାଇଁ ରାଜା ସବୁ ଠିକ ହେଇଥିଲେ, ରାଜା ସବୁ ଠିକ ହେଇଥିଲେ, ଶିଶୁପାଳଙ୍କୁ ଠିକ କରିଥିଲେ, ତାଙ୍କୁ ବିବାହ ନ କରି ମତେ ଗୋପାଳକୁ ବିବାହ କରିଦେଲେ। ଏବେ ଯଦି କହିବ ବି, ମୋ ପାଖରେ ଯେତିକି ପଇସା ଅଛି ଆରେଞ୍ଜ କରି ତା ସାଙ୍ଗରେ ବାହା କରିଦେବ, କହିବ, ରାଜି ହବ? ଇଏ ଶୁଣି କଣ ହେଇଛି ନା ଏବେ ରୁକ୍ମିଣୀ ଏକଦମ ବେଚତା ହେଇଗଲେ। ତ ବେଚତା ହେଇଗଲେ ଯେତେବେଳେ ତାଙ୍କୁ ଆଣିଲେ, କୋଳକୁ ଆଣିଲେ, ଏବେ ପାଣି ଛିଞ୍ଚିଲେ, ତାକୁ ବୁଝେଇଲେ, ଦେଇ କହୁଛନ୍ତି, ଦେଖ, ଏଇ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ କଣ ସୁଖ ଅଛି କହିଲ? ଏ ଟିକେ ହାସ୍ୟ ପରିହାସ ଏଇ ହଉଛି ତ ସୁଖ, ଆଉ କଣଟା ସୁଖ ଅଛି? ତେଣୁ ସାଧାରଣତଃ ତ ହାସ୍ୟ ପରିହାସ ବେଳେ ମିଛ ଆପଣ କହିପାରିବେ, ହେଲା। ଆଉ କୋଉଠି ନା ବିବାହଶ୍ଚ, ବିବାହ ବେଳେ ମିଛ କହିପାରିବେ। ବିବାହ ବେଳେ ମାନେ ସବୁ ବିବାହରେ ନୁହେଁ, କୋଉ ସମୟରେ? ସାଧାରଣତଃ ଦେଖିବେ, ଜଣେ ଏବେ ଝିଅ ପିଲାଟା ବୟସ ବି ବହୁତ ହେଇଗଲାଣି, ହୁଏତ ପରିବାରରେ ସେମିତି ବ୍ୟକ୍ତି ନାହାନ୍ତି, ତେଣୁ ଏବେ ତାଙ୍କୁ ବିବାହ କରିବା, କାରଣ ଯଦି ବିବାହ ନ ହୁଅନ୍ତି ତାହେଲେ ଅସହାୟ ହେଇକି ରହିଯିବେ ନା। ତ ଏବେ ଟିକେ ଟିକେ ହୁଏତ ମିଛ କହିକି ତାଙ୍କୁ ବିବାହ କରେଇଦେଲେ ଆଟଲିଷ୍ଟ ତାଙ୍କୁ ଜଣେ ସହାୟକ ମିଳିଯିବେ, ସ୍ୱାମୀ ମିଳିଯିବେ, ତ ଜୀବନଟା ଠିକ ଠାକ ଚାଲିବ। କାରଣ ଜଣେ ସ୍ତ୍ରୀ ହିସାବରେ ଯେ ଏଇ ସଂସାରରେ ପୁରା ଜୀବନ ସାରା ଏକା ରହିବା ଏତେ ସହଜ ନୁହେଁ। ତେଣୁ ସେଠି ଆପଣ ମିଛ କହିପାରିବେ, ଅନ୍ୟ ଜାଗାରେ ନୁହେଁ। କିନ୍ତୁ ଆମେ ପ୍ରାୟ କରୁଛେ, ଅନ୍ୟ ଜାଗାରେ ମିଛ କହିଦଉଛେ। କେମିତି ନା ଦେଖିବେ, ଯେତେବେଳେ ପୁଅ ଘରେ ଦେଖିବା ପାଇଁ ଆସିଥିବେ, ଝିଅ ଦେଖିଲା ବେଳକୁ ରଙ୍ଗବତୀ ଗୀତର ଟିକ ଟିକ କରିକି ଉଡେଇ ଦେଲାଣି, ସେ ଯୋଉ ଟିକଟକ୍ କରିକି ରିଲ କରିକି ଉଡେଇ ଦେଲାଣି। କିନ୍ତୁ ସିଏ ଆଇଲା ବେଳେ ମା କହିବ, ମୋ ଝିଅ ଖାଲି ଗୀତା ଭାଗବତ ଛଡା ଟୋଟାଲି ଆଉ କିଛି କରେ, ମୋବାଇଲ ଫୋବାଇଲ ବାପା ଏଇ ଯୋଉ ଆଜିକାଲି ରିଲ ଫିଲ୍ ତାର ଟୋଟାଲି ସେସବୁ ପସନ୍ଦ। ସନ୍ଧ୍ୟା ହେଲା ବେଳକୁ ମାଳା ଧରିବ ଆଉ କେବଳ ଭାଗବତ ପଢିବ, ମୁଁ ଖାଲି ଶୁଣୁଛି ପରା। ଆଉ ବାହାଘର ହେଇସାରିଲା ପରେ କହିଲି, କିରେ, ଇଏ ତ ରିଲ କରିକି ଉଡେଇଲାଣି କଣ? ତେବେ ହେଲା ଝଗଡା। ଆଉ ତେଣୁ ମିଛଟା କେତେବେଳେ କୁହାଯାଏ? ଯେତେବେଳେ ବହୁତ ଅସହାୟ ଅବସ୍ଥା। ତା ସହିତ କଣ କହୁଛନ୍ତି? ବୃତ୍ୟାର୍ଥେ, ଯୋଉ ବୃତ୍ତି ଆପଣ ଯୋଉ ଜୀବିକାଟାକୁ ନେଇଛନ୍ତି, ତ ଜୀବିକାଟା କେତେବେଳେ? ଯେତେବେଳେ ଦେଖୁଛନ୍ତି ଆଉ କିଛି ବେପାର ଫେପାର ହଉନି, ଫ୍ୟାମିଲି ବି ପ୍ରତିପୋଷଣ କରିବାର ଅଛି, ସେଠି ଯଦି ଟିକିଏ କଣ ମିଛ କହି ବିକିଦେଲେ ତାହେଲେ ଠିକ ଅଛି। ତୁମେ ପୁରୁଣା ଗରାଖ ବୋଲି ପରା ଖାଲି କିଣା ରେଟରେ ତୁମକୁ ଦଉଛି, କିଣା ରେଟରେ ହିଁ ତୁମକୁ ଦଉଛି, ନହେଲେ କଣ ଏଇ ରେଟରେ ମୁଁ କାହାକୁ ଦିଏ? ଆପଣ ଭାବିବେ, ହଁ, ଇଏ କିଣା ରେଟରେ ଦଉଛି। ଆଉ ଦେଖିଲା ବେଳକୁ ସେଇଠି ଅଧିକା ପଇସା ଯାଇଥିବ, ହେଲା। ଏବେ କଣ ନା ବୃତ୍ୟାର୍ଥେ, ବୃତ୍ତିକୁ ରଖିବା ପାଇଁ। ଆଉ କଣ ନା ପ୍ରାଣ ସଙ୍କଟେ, ଯେତେବେଳେ ପ୍ରାଣ ଚାଲି ଯାଉଥିବ ସେତେବେଳେ ଟିକେ ମିଛ କହିବାକୁ ପଡିବ। ଆଉ ପ୍ରାଣଟା ଚାଲି ଯାଉଛି, ପ୍ରାଣଟା ରହିଗଲେ ତ ଆପଣ ହୁଏତ ଭକ୍ତି କରିପାରିବେ, କଣ କରିପାରିବେ ନା। ଥରେ କଣ ହେଇଛି ନା, ଥରେ ଜଣେ ରାଜା ଏବେ କଣ କଲେ ନା ଦି ଜଣ ମନ୍ତ୍ରୀଙ୍କୁ ଏବେ କହିଲେ ଯେ ଦି ଜଣଙ୍କୁ ଫାଶୀ ଦଣ୍ଡ ଦେଇଦିଅ, ଫାଶୀ ଦଣ୍ଡ ଏବେ ଦି ଜଣଙ୍କୁ ଦେଇଦିଅ। ତ ଏବେ ଯେତେବେଳେ ଦି ଜଣ ମନ୍ତ୍ରୀ ବଡ ଚାଲାକ ଥିଲେ, ତ ଯେତେବେଳେ ଆସିଲେ, ତ ସିଏ ମନ୍ତ୍ରୀ ଦି ଜଣ ଏବେ ଚିନ୍ତା କଲେ ଯେ କଣ କରିକି ଆମେ ଏଇ ଫାଶୀ ଦଣ୍ଡରୁ ବଞ୍ଚିଯିବା। ଆଉ ତ ତା ଭିତରୁ ଜଣେ ମନ୍ତ୍ରୀ ବଡ ଚାଲାକ ଥିଲେ। ଏବେ କଣ ହେଲା ନା, ଯୋଉ ଦିନ ଏବେ ଡେଟ୍ ଫିକ୍ସ ହେଇଗଲା ଯେ ଏଇ ଦିନ ସେମାନଙ୍କୁ ଦିଆଯିବ ଫାଶୀ, ଆସିଗଲେ ଦି ଜଣ। ତ ଆସିକି ଏବେ ରାଜାଙ୍କୁ କହିଲେ, ଦି ଜଣ ଏବେ ଝଗଡା ଲାଗିଲେ। ଝଗଡା ଲାଗିଲେ, ରାଜାଙ୍କୁ କହିଲେ, ରାଜା, ମତେ ଆଗେ ଫାଶୀ ଦିଅନ୍ତୁ। ସିଏ କହୁଛି ଯେ ମତେ ଆଗେ ଫାଶୀ ଦିଅନ୍ତୁ। ଇଏ କହୁଛି ମତେ ଆଗେ ଫାଶୀ ଦିଅନ୍ତୁ। ସିଏ କହୁଛି ମତେ ଆଗେ ଫାଶୀ ଦିଅନ୍ତୁ। କହିଲେ, କିରେ, ଫାଶୀ ଦବା, ଫାଶୀ ପାଇବା ପାଇଁ ତ କେହି ଚାହାନ୍ତିନି, କିଏ ଚାହିଁବ ଫାଶୀ ପାଇବା ପାଇଁ? ଆଉ ତୁମେ କଣ ଝଗଡା ଲାଗୁଛ ଯେ ଫାଷ୍ଟ ମତେ ବି ଫାଶୀ ଦିଅନ୍ତୁ? କହିଲେ, କଥା କଣ କି, ଆମେ ଜଣେ ଆମକୁ ସ୍ୱପ୍ନ ହେଇଥିଲା ଆଉ ଆମକୁ ଜଣେ ବିଦ୍ୱାନ ବ୍ୟକ୍ତି ଏଇ କଥା କହିଥିଲେ। କହିଲେ, କଣ କହିଥିଲେ? କହିଲେ ହଉଛି ଯିଏ ପ୍ରଥମେ ଫାଶୀ ପାଇବ ନା, ସିଏ ନେକ୍ସଟ ଜନ୍ମ ପାଇବ ଆଉ ତା ଦ୍ଵାରା ଆପଣଙ୍କ ମୃତ୍ୟୁ ହବ, ସିଏ ଫାଷ୍ଟ ରାଜା ହବ, ଆଉ ଯିଏ ସେକେଣ୍ଡ ମୃତ୍ୟୁ ହବ, ସିଏ ହବ କଣ ନା ମନ୍ତ୍ରୀ ହବ, ଆଉ ଆପଣଙ୍କ ତ ଅବସ୍ଥା ଶେଷ ହବ କିଛି ଦିନ ପରେ। ରାଜା କହିଲେ, ଏମିତି କଥା? କହିଲେ, ହଁ, ସେଇଥିପାଇଁ ତ ଆମେ ଚାହୁଁଛୁ ଆଗେ ଆମର ଫାଶୀ ହେଇଯାଉ। କହିଲେ, ଏଇ ଦି ଜଣ ଲାଗି ଫାଶୀ ଖାରଜ କର ତାହେଲେ। ବଞ୍ଚିଗଲେ। ତ ସେଇଥିପାଇଁ କଣ ନା ଏବେ ଯେ ପ୍ରାଣ ସଙ୍କଟ ଯେତେବେଳେ ଅଛି, ସେତେବେଳେ ମିଛ କହିପାରିବେ। ତାପରେ କଣ ନା ଗୋ ବ୍ରାହ୍ମଣାର୍ଥେ, ଗୋ ମାତାକୁ ବଞ୍ଚେଇବା ପାଇଁ ଆପଣ କିଛିଟା ମିଛ କହିପାରିବେ। ବ୍ରାହ୍ମଣାର୍ଥେ, ବ୍ରାହ୍ମଣ ମାନେ ହଉଛି ଆପଣ ଧରାଯାଉ ଜଣେ ଲୋକ ଏବେ କିଛି ପୂଜା ପାଠ କିଛି କରୁନାହାନ୍ତି, କିଛି କୌଣସି କର୍ମକାଣ୍ଡ ପ୍ରୋସେସ କିଛି କରୁନାହାନ୍ତି, ତାଙ୍କୁ ହୁଏତ ଏବେ ହୁଏତ ଟିକେ କୌଣସି ମିଛ କହିଲେ, କି ତୋର ପୁରା ଏଇ ଦଶାଟା ଚାଲିଛି ଏବେ, ଶନି ଦଶା, ତୁ ଟିକେ ଯାଉନୁ ମନ୍ଦିର। ହଁ, ଠିକ ଅଛି। ଆଉ ତ ତାକୁ ଯଦି ଟିକେ ମିଛ କହିକି ତାକୁ ଏବେ ଭକ୍ତିରେ ଆଣିଲେ, ତାହେଲେ କିଛି ଅସୁବିଧା ନାହିଁ। ତାପରେ କଣ କହୁଛନ୍ତି ନା ହିଂସାୟାମ, ଜଣେ ବ୍ୟକ୍ତି ଏବେ ହିଂସା କରୁଛନ୍ତି, ତ ତାଙ୍କୁ ଆପଣ ଧର ଏବେ କେମିତି ଧରାଯାଉ ଜଣେ ଏବେ କଂସେଇ ଏବେ ଦୌଡି ଦୌଡି ଯାଉଛନ୍ତି ଗୋଟେ ଗୋ ମାତାଙ୍କ ପଛରେ, ତାଙ୍କୁ ଏବେ ହାଣିବେ। ତ ଆପଣ ସେଠି ଛିଡା ହେଇଛନ୍ତି, ସିଏ ଆସିକି ପଚାରିଲେ, ଦେଖିଛ ସେଇ ଗୋମାତା କୁଆଡେ ଗଲେ? ଆପଣ କହିବେ, ହଁ, ଏଇ ପରା ଠିଆ ହେଇଛି, ଏଇ ପରା ଗଛ ସେପଟେ ଯାଇକି ଠିଆ ହେଇଛି। କହିବେ ନା କହିବେ, ମୁଁ ଦେଖିନି, ଏଠି ସୁଦ ଗାଈ ଫାଇ କିଛି ଆସିନାହାନ୍ତି, ମୁଁ ଘଣ୍ଟେ ହେଲା ଠିଆ ହେଇଛି ପରା, କେହି ଆସିନାହାନ୍ତି। ଏଥିରେ ମିଛ କହିପାରେ। ହିଂସା ଯୋଉଠି ହଉଛି, ସେଠି ଆପଣ ମିଛ କହିପାରିବେ। ଆଉ ସେଥିରେ କଣ ହବ? ନାର୍ତ୍ତମ ସ୍ୟାତ୍ ଜୁଗୁପ୍ସିତମ, ଏଥିରେ କୌଣସି କାହାକୁ ପାପ ଲାଗିବନି କି ଦଣ୍ଡ ଲାଗିବନି। କିନ୍ତୁ ଏଠି କଥାଟା ବୁଝନ୍ତୁ, ସବୁ ଜିନିଷଟା କୋଉ ଉଦ୍ଦେଶ୍ୟରେ କୁହାହଉଛି ଯେ କେମିତି ଯଦି ଉତ୍ତମ ଦୃଷ୍ଟିକୋଣରୁ ଏଠି। ସେଇଥିପାଇଁ ପଦ୍ମ ପୁରାଣରେ କୁହାହଉଛନ୍ତି ଯେ ମାମ ନୈତ୍ୟମ କୃତମ ପାପମ ଧର୍ମ ଅହି କଳ୍ପତେ। ମୋ ପାଇଁ ଯଦି କୌଣସି କିଛିଟା ପାପ କରାଯାଇଥିବ ନା, ତାହେଲେ ସେଟା ହଉଛି ଧର୍ମ ହିସାବରେ ଗ୍ରହଣ କରାଯିବ। ଆଉ ସାଧାରଣତଃ ଦେଖନ୍ତୁ, ଏ ସଂସାରରେ ଆମେ ଯେତେବେଳେ ଅଛନ୍ତି ନା, ପ୍ରାୟ ସମୟରେ କଣ ହୁଏ ନା, ଆମେ ସଂସାରରେ ଯେତେବେଳେ ନୂଆ ନୂଆ ଆମେ ଭକ୍ତି ଏବେ ଯାଚନ କରିବା ଷ୍ଟାର୍ଟ କଲେ, ଆମକୁ ଲାଗେ ଯେ ସବୁ ଜିନିଷଟା ବୋଧେ ଠିକ ଠିକ ହବା ଦରକାର। ଫାଷ୍ଟ ଫାଷ୍ଟ ଯେତେବେଳେ ଭକ୍ତି କରେ, ଆପଣ ଦେଖିବେ ଆମକୁ ଲାଗିବ ଯେ ପରିବାରରେ ବି ସମସ୍ତେ ମତେ ସହଯୋଗ ବୋଧେ କରିବା ଦରକାର, ସାଇ ପଡିଶା ସମସ୍ତେ ସହଯୋଗ କରିବେ, ବନ୍ଧୁବାନ୍ଧବ ସହଯୋଗ କରିବେ, ସମସ୍ତେ ମୋର ପ୍ରଶଂସା କରିବେ। କିନ୍ତୁ ଆକ୍ଚୁଆଲି ସେଇ ଜିନିଷ ହୁଏନି, ପ୍ରକୃତରେ ସେଇ ଜିନିଷ ହୁଏନି। ଆଉ ଯେତେବେଳେ ଏଇ ଜିନିଷଟା ନ ହୁଏ ନା, ଆମେ ସାଧାରଣତଃ ହତୋତ୍ସାହିତ ହେଇଯାଆନ୍ତି। ଆରେ କଣ, ମୁଁ ଯାଇକି ମାଳା କଲି, ପ୍ରଭୁ ବି କହିଲେ ଦି ମାଳା କାହିଁ କରୁଥିଲୁ, 16 ମାଳା କଲ, 16 ମାଳା ବି କଲି 4ଟାରେ ଉଠିକି, କହି ସ୍ୱାମୀ ଏମିତି କହିଲେଣି, ସ୍ତ୍ରୀ ଏମିତି କହିଲେଣି, ଏମିତି ଟାଇପର। ତ ପ୍ରାୟ ଦେଖ, ଆମର ସବୁ ଚିଲିକା କେତେ ଜଣ ଏଇ ଯୋଉ ଚିଲିକାକୁ ଆପଣ ବୋହୂ ହେଇକି ଆସିଛନ୍ତି, ତ ଆପଣଙ୍କର ଘର ଅନ୍ୟ ଜାଗା ଥିଲା, ଚିଲିକାକୁ ବୋହୂ ହେଇକି ଆସିଛନ୍ତି କେତେ ଜଣ? ଆଉ ସବୁ ଚିଲିକାର ଝିଅ ଥିଲେ ତାପରେ ଦେଖ, ସାଧାରଣତଃ କଣ ହୁଏ ନା, ଆମେ ସବୁବେଳେ ଭାବନ୍ତି ସବୁ ବଢିଆ ବଢିଆ ବୋଧେ ଚାଲିବ। ଯେତେବେଳେ ନୂଆ ନୂଆ ପ୍ରସ୍ତାବ ଯାଇଥିବ, ଚିଲିକାରୁ ଆସିଛି ପ୍ରସ୍ତାବ, ଆহ ଚିଲିକା ଯିବି ରବିବାର ଦିନ, ଚିଲିକା ମାଛଟା ଆସିବ, ଭାଜିକି ଟିକେ ଖାଇଦେଇକି ସନ୍ଧ୍ୟାବେଳେ ଟିକେ ଚିଲିକା ବୁଲି ଆସିଲେ ସ୍ୱାମୀ ସହିତ କେତେ ଆନନ୍ଦ। ଦେଖିଲା ବାହାଘର କିଛି ଦିନ ପରେ କଣ ଚିଲିକା ଆସିଲେ, ଏଠି କଣ ଖାଲି ଚିଲଉଛନ୍ତି, ସକାଳୁ ଉଠିଲା ବେଳୁ ଚିଲେଇବା ଆରମ୍ଭ କଲେଣି, ମାଛ ଫାଛ କଥା କୁଆଡେ ଗଲାଣି, ଚିଲ୍ଲା ଚିଲି ଆରମ୍ଭ କଲାଣି, ଶାଶୁ ବି ଚିଲେଇଲେଣି, ସ୍ୱାମୀ ବି ଚିଲେଇଲେଣି, ସବୁ ଚିଲେଇଲେ। ତ ସାଧାରଣତଃ ଦେଖନ୍ତୁ ଯେ ଆମର ସାଧାରଣତଃ ବହୁତ ପ୍ରକାର ଯୋଉ ଆମେ ସ୍ୱପ୍ନ ଦେଖିଥାନ୍ତି ଯେ ସବୁ ମନୁଷ୍ୟ ସାଧାରଣତଃ ଦେଖ, ସବୁବେଳେ ଆମେ ସ୍ୱପ୍ନ ଦେଖନ୍ତି ଯେ ସବୁ ବଢିଆ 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 ଚାଲିବ। କିନ୍ତୁ ଏ ସଂସାରରେ ପ୍ରକୃତରେ ଦେଖିବାକୁ ଗଲେ ସବୁ ଯେ ବଢିଆ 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 ସେମିତି ନୁହେଁ। ଆମକୁ ବଢିଆ କରିବା ପାଇଁ ପଡିବ, ଆମକୁ ବଢିଆ କରିବା ପାଇଁ ପଡିବ। ଆଉ ଯଦି ବଢିଆ ଆମେ କଲେ, ତାହେଲେ ଯାଇକି ଆମକୁ ଆନନ୍ଦ ଲାଗିବ। ଆଉ ଏଇ ବଢିଆ କରିବା ପାଇଁ ନା, ତା ପାଇଁ ଭକ୍ତି ଯଦି ନ କରିଛନ୍ତି, ବଢିଆ କରେଇ ପାରିବେନି।
ଭକ୍ତି ଯଦି ଆମେ ନ କରିଛନ୍ତି, ସାଧାରଣତଃ ଆମେ ବଢିଆ କରେଇ ପାରିବାନି। ତେଣୁ ସେଇଥିପାଇଁ ସାଧାରଣତଃ ଆମେ ଯେତେବେଳେ ପରିବାରରେ ଅଛନ୍ତି, ତ ଆମକୁ ଲାଗେ ଯେ ଭକ୍ତି ଆମେ ଯେତେବେଳେ କରୁଛନ୍ତି, ସମସ୍ତେ ହୁଏତ ଆମକୁ ସାହାଯ୍ୟ କରିବେ, ବହୁତ ପ୍ରଶଂସା କରିବେ। ତ କେବେ ସେମିତି ହବନି। ପ୍ରାୟତଃ ଆମର ଯୋଉ ଏଇ ଯୋଉ ପ୍ରାୟ ଆମକୁ ବହୁତ ସାରା କଲ୍ ଆସେ ଯେ ପ୍ରଭୁଜୀ, ଘରେ କେହି ଆମକୁ ସପୋର୍ଟ କରୁନାହାନ୍ତି। ଏଇଟା ଗୋଟେ ବହୁତ ମାନେ ପ୍ରତ୍ୟେକ ଭକ୍ତଙ୍କର ଏଇଟା ଗୋଟେ ବହୁତ ବେସିକ କ୍ୱେଶ୍ଚନ ଯେ ଘରେ କେହି ସପୋର୍ଟ କରୁନାହାନ୍ତି। ପ୍ରାୟତଃ ଦେଖିବେ ଯେ ସବୁବେଳେ ଯେ ସମସ୍ତଙ୍କୁ ଘରର ସପୋର୍ଟ ମିଳିଯିବ, ସେମିତି କିଛି କହିହେବନି। କିମ୍ବା ଘରର ସପୋର୍ଟ କରୁନାହାନ୍ତି, ସେ ପରିସ୍ଥିତିଟା ବେଶୀ ଭକ୍ତି କରିବା ପାଇଁ ଆହୁରି ପ୍ରଯୁଜ୍ୟ। ମତେ କୁହନ୍ତୁ, ଲୁଚିକି ପ୍ରେମ କରିବାଟା ମିଠା ନା ସମସ୍ତଙ୍କ ସାମ୍ନାରେ ପ୍ରେମ କରିବାଟା ମିଠା? କୃଷ୍ଣଙ୍କୁ ପ୍ରେମ କରୁଛନ୍ତି ଲୁଚିକି, ଘରେ ହୁଏତ ସେତେ ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି, ଏ ସଂସାରଟା ସାହାଯ୍ୟ କରୁନାହାନ୍ତି, ସେଠି ମିଠାଟା ବେଶୀ ଅଛି ନା ସବୁ ସାହାଯ୍ୟ କରୁଛନ୍ତି ମିଠା ବେଶୀ ଅଛି? ଏଠି କୃଷ୍ଣ ପ୍ରେମ କଥା କହୁଛି, ଅନ୍ୟ ଆଡକୁ ନେବେନି ହେଲା। ଅନ୍ୟ ଆଡୁ ନେଲେ କଥା ଅସୁବିଧା ହେଇଯିବ। ତ ସେଠି ବେଶୀ ମିଠା। ଆଉ କୃଷ୍ଣ ସେତେବେଳେ ବହୁତ ମାତ୍ରାରେ ତାଙ୍କର କୃପାଟା ବର୍ଷଣ କରିଦିଅନ୍ତି। ଦେଖ, ମୋ ଭକ୍ତ ସବୁ ପ୍ରକାର ଅସୁବିଧା ଥିଲା ପରେ ବି ଦେଖ ମୋ ପାଇଁ ଭକ୍ତି କରୁଛି। ଆଉ ସେତେବେଳେ ହୃଦୟଟା କ୍ରନ୍ଦନଟା ସେତେବେଳେ ହିଁ ହବ। ଆପଣ ଦେଖିବେ, ଯେତେବେଳେ ପରିବେଶଟା ସବୁ ପ୍ରକାର ଏକଦମ ମାନେ ଅନୁକୂଳ ଅଛି, ସେତେବେଳେ ଦେଖିବେ ଭକ୍ତିଟା ଏତେ ନୁହେଁ। ମାଳାଟା ତ ଧରିଥିବେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ଏ କଣ ଟ୍ରେନଟା ଏତେ ଜୋର ବାଜା ବଜେଇଲା କିରେ? ହରେ କୃଷ୍ଣ ହରେ କୃଷ୍ଣ, ଏ ମାତାଜୀ, କଣ ଶାଢୀଟା ବଢିଆ ଦେଖାଯାଉଛି ତୁମର, କୋଉଠୁ ଆଣିଲ? ସେ ପ୍ରଭୁଜୀ ହରେ କୃଷ୍ଣ ହରେ କୃଷ୍ଣ, ଆଉ ତୋ ପୁଅକୁ କୋଉଠି ଆଡମିସନ କରେଇଲେ? ତ ଏଇ ସବୁ କଥା ଚାଲେ। ଯେତେବେଳେ ଦେଖିବେ ଯେ ଏବେ ଟିକେ ଅସୁବିଧା ଅଛି, ଆଇଦର ପରିବେଶ ଅସୁବିଧା ଅଛି କିମ୍ବା ପରିବାରରେ ଅସୁବିଧା ଅଛି କିମ୍ବା ମନଟା ବି ଅସୁବିଧା ଅଛି, ଆପଣ ଦେଖିବେ ସେତେବେଳେ ଯୋଉ ଜପ, ହେ କୃଷ୍ଣ, କେତେ ମୁଁ ମାଳା କରୁଛି ତମ ପାଇଁ, ତ ମୋ ଭାବଟାକୁ ଟିକେ ତ ବୁଝ। ସେ ଯୋଉ ଭାବଟା ଦେଖେ, ଭାବର ଯୋଉ ଗଭୀରତ୍ୱ ସେତେବେଳେ ବେଶୀ ଆପଣ ଅନୁଭବ କରିବେ। ଆଉ ସାଧାରଣତଃ ଦେଖନ୍ତୁ, ଇଏ ହଉଛି ଭଗବାନଙ୍କର ବହୁତ ବଡ ଗୋଟେ କୃପା, ଭଗବାନଙ୍କର ବହୁତ ବଡ କୃପା ଯେ ଆମ ଜୀବନରେ ହୁଏତ କିଛି କିଛି ଦୁଃଖ କଷ୍ଟ ଆସୁଛି। ଆଉ ସାଧାରଣତଃ ଆପଣ ଦେଖନ୍ତୁ, ଶାସ୍ତ୍ର ଯଦି ଆମେ ଦେଖିବା, ଶାସ୍ତ୍ର ଆମେ ଯଦି ଦେଖିବା, ଯେତେ ଭକ୍ତ ଅଛନ୍ତି, ଯେତେ ଭକ୍ତ ଅଛନ୍ତି, ଦେଖନ୍ତୁ, ସେଇ ଭକ୍ତ ଯୋଉ ଭକ୍ତଙ୍କୁ ସାଧାରଣତଃ ଉଚ୍ଚ କୋଟିର ମନା ହେଇଛି, ସବୁ ଭକ୍ତ ଦେଖନ୍ତୁ ତାଙ୍କ ଜୀବନରେ ଦୁଃଖ ବେଶୀ। କୁନ୍ତି ମହାରାଣୀ ସୁଖ, ଆପଣ ଭାବୁଛନ୍ତି କୁନ୍ତି ମହାରାଣୀ ସୁଖ? ଦୁଃଖ ବେଶୀ, କିନ୍ତୁ ସବୁଠୁ ଭକ୍ତିର ବହୁତ ଉଚ୍ଚ କୋଟିରେ ଏବେ ମନା ହେଇଛି। କୁନ୍ତି ମହାରାଣୀଙ୍କର ସ୍ତୁତି ଶ୍ରୀମଦ୍ ଭାଗବତରେ ପ୍ରଥମେ ରଖାଯାଇଛି। କୁନ୍ତି ମହାରାଣୀଙ୍କ ସ୍ତୁତି। କୁନ୍ତି ମହାରାଣୀ ଏବେ କହୁଛନ୍ତି କଣ ନା, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି ଶ୍ରୀଭି ମଦମାନ ପୁମାନ ନା ଅର୍ହି ତୁ ଅଭିଦାତମ ବୈ ତୁମ ଅକିଞ୍ଚନ ଗୋଚରମ। ତ କଣ କହୁଛନ୍ତି ନା, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି ଶ୍ରୀଭି, ଜନ୍ମ ଯାହାର ଜନ୍ମଟା ବହୁତ ଉଚ୍ଚ କୂଳରେ ହେଇଛି, ଜନ୍ମ ଐଶ୍ୱର୍ଯ୍ୟ, ତାହାର ଧନ ସମ୍ପତ୍ତିର କିଛି ଅଭାବ ନାହିଁ। ଜନ୍ମ ଐଶ୍ୱର୍ଯ୍ୟ, ଶ୍ରୁତି ଦେଖିବା ପାଇଁ ବହୁତ ସୁନ୍ଦର, ଇନଷ୍ଟାଗ୍ରାମର ଫଲୋଅର ହେଲେଣି 1 କୋଟି, ରାତିରେ ଖାଲି ମେସେଜ, କେତେ ସୁନ୍ଦର ଦେଖାଉଛ ସେ ଶାଢୀ ପିନ୍ଧିକି। ତ ସିଏ ଆସିବେ ଭଗବାନ ପାଖକୁ। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତି ଶ୍ରୀଭି, ଶ୍ରୀଭି ଶ୍ରୁତି ହେଲା ଜ୍ଞାନ, ଶ୍ରୀଭି ହେଲା ସୌନ୍ଦର୍ଯ୍ୟ। ଯିଏ ବହୁତ ଭୌତିକ ଜ୍ଞାନରେ ଏବେ ଭରା, ସିଏ କେବେ ଭଗବାନଙ୍କ ପାଖରେ ଆସିକି ତାଙ୍କର ସମର୍ପଣ ଭାବ ଆସିବ? ହୁଏତ ବେଳେ ବେଳେ ଆସିଯିବ, ଏବେ ଆସିଯିବେ, କିନ୍ତୁ ସମର୍ପଣ କରିପାରିବେନି, ଭକ୍ତିର ଆସ୍ୱାଦନଟା ହେଇପାରିବେନି। ଗର୍ବ ଅହଙ୍କାରଟା ଭିତରେ ଅଛି ନା, ଆସ୍ୱାଦନ କରିପାରିବେନି। ତେଣୁ କୁନ୍ତି ମହାରାଣୀ ସବୁବେଳେ କୃଷ୍ଣଙ୍କୁ ମାଗୁଛନ୍ତି, ହେ କୃଷ୍ଣ, ଯେତେବେଳେ ଆମର ଦୁଃଖ ଥିଲା ଆପଣ ଥିଲେ, ଆପଣ ସବୁବେଳେ ଦୁଃଖ ଦିଅନ୍ତି, ଆପଣ ଯୋଉ ପଳେଇ ଯାଉଛନ୍ତି ଏଇଟା ବଡ ଦୁଃଖ, ଯେତେବେଳେ ପଳେଇ ଯାଉଛନ୍ତି ଏଇଟା ବଡ ଦୁଃଖ। ଏବେ ଆସିବା କାହା କଥା ନା, ଦ୍ରୌପଦୀ ବହୁତ ବଡ କୃଷ୍ଣଙ୍କର ଭକ୍ତ, ତାଙ୍କ ଜୀବନରେ ଦୁଃଖ କେତେ। ଯେତେବେଳେ ଦ୍ରୌପଦୀ ଏବେ ବହୁତ ଛୋଟରେ ଥିଲେ, ବହୁତ ଛୋଟ ହେଇଛନ୍ତି, ବୁଝିପାରିଲେ ନା? ଏଇ ଛୁଆ ପିଲାଟା ଯେମିତି ଛୋଟ ସେମିତି ତିଳକ ମାରିଛି ବଢିଆ, ଏକଦମ ତିଳକ ବି ମାରିଛି ବଢିଆ, କ୍ଲିପ ପିନ୍ଧିଛି, ଏମିତି ଛୋଟିଆ ହେଇଥିଲେ ହେଲା। ତ ସେ ଛୋଟିଆ ଅବସ୍ଥାରେ ଯେତେବେଳେ ଥିଲେ, ସେତେବେଳେ କଣ ହୁଏ ନା, ତାଙ୍କ ଘରୁ ବଶିଷ୍ଠ ଆସନ୍ତି, ବଶିଷ୍ଠ ମୁନି ଆସନ୍ତି। ଯେତେବେଳେ ବଶିଷ୍ଠ ମୁନି ଆସନ୍ତି, ତୁମ ଘରକୁ ଆସୁଛନ୍ତି ବଶିଷ୍ଠ? ରିଲରେ ତୁ ଦେଖୁଥିବୁ। ତେବେ ଯେତେବେଳେ ବଶିଷ୍ଠ ଆସନ୍ତି, ତେବେ କଣ କରନ୍ତି ନା, ଦ୍ରୌପଦୀ ତାଙ୍କ ପାଇଁ ସବୁ ତାଙ୍କ ଆସନ ସଜାଡ଼ି ଦେବେ, ତାଙ୍କ ପାଇଁ ଫୁଲ ଆଣିକି ଦେବେ, ସେ ଯେମିତି ତାଙ୍କର ଯୋଉ ପୂଜା ପାଠ କରିବା ପାଇଁ ସବୁ ଭଲ ହିଁ କରିପାରିବେ। ଆଉ ସାଧାରଣତଃ ଛୋଟ ପିଲାଟା ହୃଦୟଟା ବହୁତ କୋମଳ।
ସିଏ ସାଧାରଣତଃ କିଛି ସେବା କରି ଆପଣ ବହୁତ ମଜା ଲାଗିବ। ସିଏ ଆପଣ ଫୁଲ ଆଣିକି ଦଉଥିବ କୃଷ୍ଣ କିମ୍ବା ବହୁତ ମଜା ଲାଗିବ ନା। ତ ଏବେ ବଶିଷ୍ଠ କଣ ହେଲେ ନା, ବହୁତ ଖୁସି ହେଇଗଲେ। ବହୁତ ଖୁସି ହେଇକି ଦ୍ରୌପଦୀଙ୍କୁ ଗୋଟିଏ କଥା ଲାଷ୍ଟ ଟାଇମରେ କହିକି ଯାଇଥିଲେ। କହିଲେ, ଦ୍ରୌପଦୀ ଦେଖ, ଯେତେବେଳେ ବହୁତ ଦୁଃଖ ଆସିବ ନା, ସେତେବେଳେ ଜଣିଏ ବ୍ୟକ୍ତି ବଞ୍ଚେଇବେ, ସେତେବେଳେ ଜଣିଏ ହିଁ ବ୍ୟକ୍ତି ବଞ୍ଚେଇବେ। ଏ କଥା କହିଦେଇ ପଳେଇଗଲେ। ଦ୍ରୌପଦୀ ବି ଏବେ ସେ କଥାକୁ ଭୁଲି ଯାଇଛନ୍ତି। ଏବେ ଛୋଟ ଅବସ୍ଥାରେ ଥିଲେ। ମୁଁ ଆସି ପ୍ରବଚନ ଦେବା ପାଇଁ, ସିଏ ବଡ ହେଲା ପରେ ମନେ ରଖିପାରିବେ, ପ୍ରଭୁ ଆସିଥିଲେ, ମନେ ରଖିପାରିବେ। ତ ସେମିତି ଟାଇପର ତ ସିଏ ଏବେ ବଡ ହେଇଯାଇଛନ୍ତି। ତ ବଡ ହେଇଗଲା ପରେ ଆମେ ଯେ ଦେଖିଛନ୍ତି, ଯେତେବେଳେ ଦ୍ରୌପଦୀଙ୍କର ଯୋଉ ବସ୍ତ୍ରହରଣ ଲୀଳା ଯେତେବେଳେ ହେଇଛି, ଏବେ ପୁରା ଦ୍ରୌପଦୀ ଭୁଲି ଯାଇଛନ୍ତି କଣ ବଶିଷ୍ଠ କହିଥିଲେ କଣ ନାହିଁ। ଏମିତି କେବଳ କହିଯାଇଥିଲେ, ଯେତେବେଳେ ଦୁଃଖ କଷ୍ଟ ଆସେ ଜଣେ ବ୍ୟକ୍ତି ତୁମକୁ ବଞ୍ଚେଇବେ, ଏମିତି ହାତ ଠାରି କହିଦେଇଥିଲେ। ତେବେ ଯେତେବେଳେ ବସ୍ତ୍ରହରଣ ଲୀଳା ଯେତେବେଳେ, ତ ଏଇ ସମୟରେ ଯେତେବେଳେ ଦ୍ରୌପଦୀ ଏକଦମ ଅସହାୟ ଅବସ୍ଥାରେ ଅଛନ୍ତି, ସମସ୍ତଙ୍କୁ ଏବେ ସାହାଯ୍ୟ ପାଇଁ ଭିକ୍ଷା କରୁଛନ୍ତି, ହେ ଭୀଷ୍ମ ପିତାମହ, ହେ ଇଏ ସିଏ ପାଣ୍ଡବ ମାନେ ସେ। ସେଇ ଟାଇମରେ କଣ ହେଇଛି ନା, କୃପାଚାର୍ଯ୍ୟ ଯେତେବେଳେ ଅଛନ୍ତି, ଦ୍ରୋଣାଚାର୍ଯ୍ୟ, କାରଣ ଦ୍ରୋଣାଚାର୍ଯ୍ୟଙ୍କୁ ଏଇଥିପାଇଁ ଭିକ୍ଷା କରିଛନ୍ତି ଯେ ଆପଣ ହଉଛନ୍ତି ଏମାନଙ୍କର ଗୁରୁ, ତ ଆପଣ ତ ଏଟଲିଷ୍ଟ ସେମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି କଣ କାର୍ଯ୍ୟ ସେମାନେ କରୁଛନ୍ତି। ଆଉ ସାଧାରଣତଃ ଦେଖନ୍ତୁ, ଏ କାର୍ଯ୍ୟଟା ଏତେ ମାତ୍ରାରେ ଖରାପ କାର୍ଯ୍ୟ, କଦର୍ଯ୍ୟ କାର୍ଯ୍ୟ। ଆପଣ ଦେଖନ୍ତୁ, ଏବେ ସମୟରେ ବି ଯଦି ଆମେ ଶୁଣିବା, ଆମ ଲୁମ ଟାଙ୍କୁରି ଉଠୁଛି। ଆଉ ଇଏ କଥା ହଉଛି କୋଉ ସମୟରେ ନା ଦ୍ୱାପର ଯୁଗରେ। ତାମାନେ କେତେ ନିନ୍ଦନୀୟ କାର୍ଯ୍ୟ। ଆଉ ସାଧାରଣତଃ ସେ ସମୟରେ କେତେ ଜଣ ବ୍ୟକ୍ତି ଥିଲେ ଜାଣିଛନ୍ତି? କେତେ କହିଲେ? 40,000, 40,000 ବ୍ୟକ୍ତି ଥିଲେ। ତ ସେଇ ଟାଇମରେ ଏବେ ଯେତେବେଳେ ଭିକ୍ଷା ମାଗୁଛନ୍ତି, ସେଇ ଟାଇମରେ କଣ ହେଲେ ନା, ଦ୍ରୋଣାଚାର୍ଯ୍ୟ ଏମିତି ଛାଡ଼ିଦେଲେ, ଏମିତି ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେଲେ, ଏଙ୍କର ପୁଣି ଆସିଲା, ସ୍ମୃତି ଆସିଗଲା। ସେଇ ସ୍ମୃତି ଆସିଗଲା ଯେ ଏବେ ବଶିଷ୍ଠ ମତେ କହିଥିଲେ, ଯେତେବେଳେ ସବୁଠୁ ସଙ୍କଟର ସମୟ ଆସିବ ନା, ସେତେବେଳେ ଜଣକୁ ହିଁ ମନେ ପକେଇବାର ଅଛି। କାହାକୁ କହିଲେ? କୃଷ୍ଣ। କୃଷ୍ଣଙ୍କୁ ମନେ ପକେଇବାର ଅଛି। ତେଣୁ ଏବେ ମନେ ପଡିଯାଇଛି। ତେଣୁ ଦେଖନ୍ତୁ ଏବେ ଦ୍ରୌପଦୀଙ୍କର କଥା। ଦ୍ରୌପଦୀ ବି ସବୁ ସମୟରେ ଆମେ ଦେଖିଛନ୍ତି ଦୁଃଖ କଷ୍ଟ, ଦୁଃଖ କଷ୍ଟରେ ଅଛନ୍ତି। ଯେତେ ମାତ୍ରାରେ ପ୍ରହ୍ଲାଦ ମହାରାଜ କେବେ ଦେଖିଛନ୍ତି ବହୁତ ଏକଦମ ସୁଖ ସୁବିଧା, ବାପା ବି ଏବେ ସାହାଯ୍ୟ କରୁଛନ୍ତି, ସେମିତି ଦେଖିଛନ୍ତି ନା? ସବୁ ଏବେ ବିପରୀତ ପରିବେଶ, ବିପରୀତ ପରିବେଶ, କିନ୍ତୁ ତାରି ମଧ୍ୟରେ ବି ଭକ୍ତି କରିଛନ୍ତି। ତ ଯେ ପାଣ୍ଡବ ମାନେ ଆମେ କେବେ ବି ଦେଖିଛନ୍ତି କୋଉଠି ବି କହିଛନ୍ତି, କୃଷ୍ଣ କଣ ପାଇଁ ଆମର ଏତେ ଦୁଃଖ କଷ୍ଟ ଆସୁଛି, କଣ ପାଇଁ ଆପଣ ଏତେ ଦୁଃଖ ଦଉଛନ୍ତି? କେବେ ବି ପଚାର, କେବେ ବି ପଚାରିନା। ତା ମାନେ ହଉଛି ଶାସ୍ତ୍ରରେ ଇଏ ହଉଛି ନିଚୋଡ଼ ସିଦ୍ଧାନ୍ତ ଯେ ଭକ୍ତିଟା ସାଧାରଣତଃ ପ୍ରତିକୂଳ ପରିବେଶରେ ଅଧିକ ମାତ୍ରାରେ ଆସ୍ୱାଦନ ହେଇପାରିବ। ଭକ୍ତିଟା ସବୁବେଳେ ପ୍ରତିକୂଳ ପରିବେଶରେ ଅଧିକ ମାତ୍ରାରେ ଆସ୍ୱାଦନ ହେଇପାରିବ। ଅନୁକୂଳ ପରିବେଶରେ ସାଧାରଣତଃ ଆମେ ସେତେ ମାତ୍ରାରେ ଆସ୍ୱାଦନ କରିପାରିବାନି। କାରଣ ଆମର ଯୋଉ ଇନ୍ଦ୍ରିୟ ଗୁଡା ନା ସ୍ୱାଭାବିକ କୋଉ ହିସାବରେ ଯିବ ନା, ସାଧାରଣତଃ ଇନ୍ଦ୍ରିୟ ଭୋଗ କରିବା ପାଇଁ ଯିବ, ସାଧାରଣତଃ ଇନ୍ଦ୍ରିୟ ଭୋଗ କରିବା ପାଇଁ ଯିବ। ତ ସାଧାରଣତଃ ଦେଖନ୍ତୁ, ଏବେ ସାଧାରଣତଃ ଯେତେବେଳେ ବୟସ ହେଇଯିବ, ଆମେ ବହୁ ସମୟରେ ଭାବନ୍ତି ଯେ ଏବେ ତ ଏବେ ବୟସଟା ଯୁବକ ଅବସ୍ଥା କିମ୍ବା ଯୁବତୀ ଅବସ୍ଥା, ଏବେ ଭକ୍ତି କଣ କରିବା, ଆମେ ବୃଦ୍ଧ ହେଲେ କରିବା। ଆଉ ବୃଦ୍ଧ ହେଲେ କରିବା, ସେତେବେଳେ ତ ଆଉ କିଛି କାମ ନାହିଁ, ସେତେବେଳେ କରିବା। ଏବେ ଟିକେ ଘର ଘର କି କାହାଣୀ, କଭି ସାସ କି ବୋହୂ ଥି ସିରିଏଲ ଟିକେ ଦେଖିଦେବା, ଆଉ ଏବେ କଣ 16 ମାଳା କରିବା, ସକାଳେ ତ ଦି ମାଳା ହଉଛି, ବୟସ ହେଇଗଲେ ହେଇଯିବ। ତ ଦେଖନ୍ତୁ, ବୟସ ହେଇଗଲେ ଏଠି ଏବେ ନୀତି ବାକ୍ୟରେ କୁହାହଉଛି, ସାଧାରଣତଃ ବୟସ ହେଇଗଲେ ନା ବହୁତ କଷ୍ଟ। ଯୋଉମାନେ ବି ସାଧାରଣତଃ ବୟସ୍କ ଅଛନ୍ତି, ସେମାନଙ୍କୁ ପଚାରେ କେତେ କଷ୍ଟ। ତ ଏବେ ନୀତି ବାକ୍ୟରେ କଣ କହୁଛନ୍ତି? କହୁଛନ୍ତି, ବାକ୍ୟରେ ଆଦ୍ରିୟତା ଜନାଃ ଭାର୍ୟା ନ ଶୁଶ୍ରାୟତେ, ହା ହା କଷ୍ଟ ଜନ୍ନା ବୟସମ ପୁତ୍ର ଅପି ଅମିତ୍ରାୟତେ। ତ କହୁଛନ୍ତି ଏଇ ଯୋଉ ଜୀର୍ଣ୍ଣ ବୟସଟା ନା ଏତେ ଦୁଃଖ କଷ୍ଟ, ଏତେ ଦୁଃଖ କଷ୍ଟ। କଣ ଦୁଃଖ କଷ୍ଟ ନା, ବାକ୍ୟ ନେ ଆଦ୍ରିୟତେ ଜନାଃ, ଲୋକମାନେ ଆଉ ଦେଖି ଆପଣଙ୍କୁ ଭଲ କି ମିଠା କଥା କହିବେନି। ଲୋକମାନେ ସାଧାରଣତଃ ଆପଣଙ୍କୁ ଆଉ ମିଠା କଥା କହିବେନି। ଘର ଲୋକ ତ ମିଠା କଥା କହିବେନି। ଆଉ ସାଧାରଣତଃ ଦେଖିବେ ବୟସ ହେଇଗଲା ମାନେ ଆଉ ଶୁଭିବନି। ଆପଣ ବାର ବାର ସେ ତୁମେ ବସୁନ, କେତେ ସେ ପଚାରୁଛ କହିଲ, ତୁମ କାମ କଣ ଏତେ ଥର ପଚାର, ତୁମ କାନକୁ ତ ଶୁଭୁନି, ତୁମେ ଚୁପ୍ ହିଁ ବସୁନ। ଏଇ ମାଉସୀ ହସିଲେଣି, କହିଲେ ହଁ ଠିକ କଥା। ତ କହିଲେ ବାକ୍ୟରେ ଆଦ୍ରିୟତା, ତାପରେ କଣ ନା ଭାରିଆ ନା ଶୁଶ୍ରାୟତେ। ଏଠି ଭାରିଆ ନା ଶୁଶ୍ରାୟତେ କୁହାହଉଛି ସ୍ତ୍ରୀ ନା ମିଠା କଥା କହିବେ ନା ସ୍ୱାମୀ ନା ମିଠା କଥା କହିବେ। ବୋଧେ କିଏ କାହାକୁ ମିଠା କଥା କହୁଥିବ ଆପଣ ଜାଣିବେ, ଆମେ ଜାଣୁ। ହେଲା, ତ ଏଠି କହୁଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ ବି ସମ୍ପର୍କ ଆଉ ସେତେ ମିଠା ରହିବନି। ତାପରେ କହୁଛନ୍ତି ହା ହା କଷ୍ଟ ଜୀର୍ଣ୍ଣ ବୟସମ, ଏ ଯୋଉ ଜୀର୍ଣ୍ଣ ବୟସଟା ଏତେ କଷ୍ଟ, ପୁତ୍ରୋପି ଅମିତ୍ରାୟତେ। ଯୋଉ ପୁତ୍ରଟାକୁ ଏତେ ସ୍ନେହ କରିକି ବାପା ତାକୁ ବଢେଇଥିବ, ସେ ପୁତ୍ରଟା ହିଁ ଏବେ କଣ ହେଇଯିବ ନା ଶତ୍ରୁ ହେଇଯିବ। ସାଧାରଣତଃ ଦେଖନ୍ତୁ, ବୟସ ହେଇଗଲା ପରେ ସାଧାରଣତଃ ପୁଅଟା ହିଁ ଅମିତ୍ର ହେଇଯାଉଛି ନା। ଆଉ ପୁତ୍ର ବି ଅମିତ୍ରାୟତେ, ପୁତ୍ରଟା ଅମିତ୍ର, ସବୁଠୁ ବଡ ପୁତ୍ର ହିଁ ଅମିତ୍ର ହେଇଯିବ। ଆଉ ସେ ବାସା ହେଇଗଲା ପରେ ସରିଲା, ଆଉ ସେଟା ହେଇଯିବ। ତ ଏଠି ଦେଖନ୍ତୁ, ତା ମାନେ ଦିଟା ଉଦାହରଣ ଏଠି ନିଅନ୍ତୁ। ଯିଏ ଏବେ ବୃଦ୍ଧ ବୟସ ହେଇଯାଇଛନ୍ତି ତାଙ୍କ ପାଇଁ ଏଇଟା, କିମ୍ବା ଯିଏ ଏବେ ବୃଦ୍ଧ ବୟସ ହେଇଯିବେ ସେମାନେ ବି ବୁଝିବା ଦରକାର, ଆମର ବି ଅବସ୍ଥା ହବ ସେଇଆ। ଛୁଆଟାକୁ ଏବେ ବସେଇକି, ଗାଡିରେ ବସେଇକି ଯାଇକି ଆଇସ୍କ୍ରିମ ଖାଇଲା ବେଳକୁ କେତେ ମଜା ଲାଗୁଛି। ଓହୋ, ଛୁଆଟା କହୁଥିବ, "ବାପା, ଏଇଟା କଣ?" ନା, "ଏଇଟା ପରା ବାପା ଏଇଆ।" "ଏଇଟା କଣ?" ନା, "ଏଇଟା ପରା ଏଇଆ।" "ଏଇଟା କଣ?" ନା, "ଏଇଟା ପରା ଏଇଆ।" ଭାରି ମଜା ଲାଗେ ସେତେବେଳେ। ଛୁଆଟା ଏବେ ଖନେଇ ଖନେଇ କଥା ହବ ନା, ଭାରି ମଜା ଲାଗିବ। ତ ଏବେ କଣ ହେଇଛି, ତ ଏମିତି ବଢିଆ ଲାଗେ। ଥରେ ଜଣେ ଲୋକ ବ୍ୟକ୍ତି ଏବେ ବୃଦ୍ଧ ହେଇଯାଇଛନ୍ତି। ତ ବୃଦ୍ଧ ହେଇଯାଇଛନ୍ତି, ତାଙ୍କ ପୁଅ ତାଙ୍କ ସାଙ୍ଗକୁ ଡାକିଛନ୍ତି। ତ ସାଙ୍ଗକୁ ଡାକିଛନ୍ତି ଯେତେବେଳେ, ଏବେ ତାଙ୍କ ବୃଦ୍ଧ ପିତା ଏବେ ପଚାରୁଛନ୍ତି, "ଆରେ, କିଏ କିରେ ସିଏ?" "ଏ, ସେ ପରା ସିଏ।" "ଆରେ, କିଏ କିରେ ସିଏ?" ନା, "କିଏ କିରେ ସିଏ? ସେ ପରା ଇଏ।" ଏବେ ଶୁଭୁନି ଠିକ ସେ, ଜାଣି ପାରୁନା, ଦେଖି ପାରୁନା। ତେବେ ପୁତ୍ର, "ହେ, ଚୁପି ବସ, ନା ଦେଖା ହଉଛି ନା ଶୁଭୁଛି, ବାର ବାର କାହିଁ ପଚାରୁଛୁ କହିଲ?" ତେବେ ଯେତେବେଳେ ସାଙ୍ଗ ପଳେଇଲେ, ତାପରେ ବାପା ଡାକିଲେ, କହିଲେ, "ବାପା, ଟିକେ ଆଇଲୁ ଏଠି।" ଆଇଲେ, କହିଲେ, "ତୁ ଯେତେବେଳେ ଛୋଟ ହେଇଥିଲୁ, ତତେ ସେତେବେଳେ ମୁଁ ବଜାର ନେଇକି ଯାଉଥିଲି, ତୁ କେତେ ଥର ସେଇଆକୁ ସେଇଆକୁ ପଚାରୁଥିଲୁ କହିଲୁ? ମତେ ଭାରି ମିଠା ଲାଗୁଥିଲା କହିବା ପାଇଁ। ଆଜି ସେଇ କଥାଟା ପଚାରିଦେଲା ବେଳକୁ ତୁ ଏଇ କଥା କହୁଛୁ।" ଏଇଟା ହଉଛି ସଂସାରର ନିୟମ, ଏ ସାଂସାରିକ ନିୟମ। ଦିଟା ଜିନିଷ ଏଠି, ଦିଟା ଜିନିଷ କଣ ନା, ବୃଦ୍ଧ ଅବସ୍ଥା ଯେତେବେଳେ ହେଇଯିବ, ଯଦି ଭକ୍ତି ନ କରିବେ, ସେଇ ସଂସାରରେ ଆପଣ ଲାଗିକି ରହିବେ, ତାହେଲେ ସେଟା ହଉଛି କଣ ନା ଏମିତି ସେଟା ସାଧାରଣତଃ ସମସ୍ତେ ବିରକ୍ତ ହେବେ। ଆଉ ସାଧାରଣତଃ ଗୋଟିଏ ଜିନିଷ କିଏ ତିନି ଥର ଚାରି ଥର କହିବ? ତେଣୁ ସେ ସମୟରେ ଆପଣ ବିରକ୍ତ ହେଇଯିବେ, ପରିବାର ସମ୍ପର୍କରେ ବେଶୀ ଲାଗିକି ରହିବେ। ସେତେବେଳେ ଏବେ ସାଇଡ ହେଇଯିବେ, ଭଜନ ସାଧନରେ ବେଶୀ ଲାଗିକି ରହିବେ, ସେ ଭଲ। ଆମର ଯେତେ ପରିବାର ଇଏରେ ଲାଗିକି ରହିବେ, ସେତେ ଅସୁବିଧା। ଆଉ ସାଧାରଣତଃ ଏବେ ସମୟରେ ବେଶୀ ଅସୁବିଧା ହଉଛି, ସାଧାରଣତଃ ଆମେ ବୟସ ହେଇଗଲା ପରେ ଆମେ ଭଜନ ସାଧନରେ ନ ଲାଗିକି ଆମେ ବେଶୀ ଲାଗିକି ରହିଛନ୍ତି। ସେ ପୁଅ କଣ କଲା, ବୋହୂ କଣ କଲା, ସେ ଏଇଟା କଣ କଲା, ସେଟା କଣ କଲା। ଆରେ, ବୋହୂ ଏବେ ନୂଆ ଆସିଛି, ଗୋଟେ ଘର ଛାଡିକି ଆସିଛି, ତାକୁ ଏବେ ଦାୟିତ୍ୱ ଦେଇଦେବା ଦରକାର। ସିଏ ବି ତ ଗୋଟେ ଘର ଛାଡିକି ଆସିଛି ନା, ତାକୁ ଦାୟିତ୍ୱ ଦେଇଦେବା ଦରକାର। ତାପରେ ସିଏ ଏବେ ତ ଗୋଟେ ପୁଅକୁ ଯେତେବେଳେ ବିବାହ କରିକି ଆସିଛି, ତାର ସ୍ୱାମୀ ଉପରେ ତାର ବି ତ କିଛି ଅଧିକାର ଅଛି ନା। ଆମେ କହିବା, ନା ନା, ମୋ ପୁଅଟା ପୁରା ମୋର, କେବଳ ମୋର ହିଁ କଥା ଶୁଣେ, ସେମିତି ହବ? ଆମର କଣ ହଉଛି ନା, ଆମେ ଯେତେବେଳେ ଝିଅଟାକୁ ବିବାହ କରାଉଛନ୍ତି, ଆମେ କହୁଛନ୍ତି ତାକୁ କହି ବମ୍ବେ ପଳଉ, ତୁ କେତେ କାମ କରିବୁ କହିଲୁ ସେଇଠି। ଆଉ ଯେତେବେଳେ ବୋହୂଟା ଆସୁଛି, ଏ ତୁ କୁଆଡେ ଯାଇପାରିବୁ, ତୁ କୁଆଡେ ଯାଇପାରିବୁ, ଚାକିରି ଛାଡ, ଫାଷ୍ଟ ଚାକିରି ଛାଡ। ଆମ ଝିଅଟା ହେଲେ, ଏଇ ତୁ ଫାଷ୍ଟ ଚାକିରି କର, ବମ୍ବେ ପଳା, ସେଠି ରହିବାର ଦରକାର ନାହିଁ। ତ ସେଇଥିପାଇଁ କୋଉଠି ନା କୋଉଠି ଆମର ଏଇ ଯୋଉ ଘରର ଆସକ୍ତି ବେଶୀ ରହୁଛି, କୋଉଥିପାଇଁ ନା ଯେହେତୁ ଆମେ ଭକ୍ତିରେ ଅଧିକ ମାତ୍ରାରେ ଲିପ୍ତ ନଉଛେ। ଆଉ ଯେତେବେଳେ ଦେଖିବେ ଆପଣ ଘରର ଆସକ୍ତିରେ ରହିବେ, ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ ସମସ୍ତେ। ତେଣୁ ସେଇଥିପାଇଁ ଥରେ କଣ ହେଇଛି, ତେବେ ନାରଦ ମୁନି ଯାଇକି କହୁଛନ୍ତି କାହାକୁ ନା ବିଷ୍ଣୁଙ୍କ ପାଖରେ କହୁଛନ୍ତି, ସଂସାରରେ କେତେ ଲୋକ କଷ୍ଟ ପାଉଛନ୍ତି କହିଲେ, ଏ ସଂସାରରେ କେତେ ଲୋକ କଷ୍ଟ ପାଉଛନ୍ତି, ଆପଣ କେବଳ ଏଇଠି ବସୁଛନ୍ତି, କ୍ଷୀର ସାଗରରେ ବସିଲେ, ଲକ୍ଷ୍ମୀ ବଢିଆ ବଢିଆ ଏବେ ସୁସ୍ୱାଦୁ ଖାଦ୍ୟ ବନେଇଲେ, ଆପଣ ପାଦ ସେବା କଲେ, ଆପଣ ମଜାରେ ଅଛନ୍ତି, ଲୋକ କେତେ କଷ୍ଟ ପାଉଛନ୍ତି ଆପଣ ଜାଣୁଛନ୍ତି? ନାରଦ ମୁନି କହିଲେ କଣ, ଇଏ ନାରାୟଣ କହିଲେ, କଣ କରିବା କହିଲ? କହିଲେ, ତାଙ୍କୁ ମୁକ୍ତି ଦେଇକି ଏଠିକି ନେଇ ଆସୁନାହାନ୍ତି କଣ ପାଇଁ? କହିଲେ, ଭାବୁଛ ମୁଁ ପ୍ରୟାସ କରୁନି? ନାରଦ ମୁନି କହିଲେ, ଆପଣ ପ୍ରୟାସ କରିବେ ପୁଣି କଥାଟା ହବନି, ଏଇଟା ଗୋଟେ କେମିତି କଥା କହୁଛନ୍ତି କହିଲେ। କହିଲେ, ଆରେ ନାରଦ, ସତରେ ମୁଁ ବହୁତ ପ୍ରୟାସ କରୁଛି। କହିଲେ, ନା ନା, ଏଇଟା ଆପଣ ମିଛ କହୁଛନ୍ତି। କହିଲେ, ଆଚ୍ଛା ଠିକ ଅଛି, ତୁମେ ନାରଦ ଗୋଟେ କାମ କର, ମୁଁ ତୁମକୁ ପୁରା ଏବେ କ୍ଷମତା ଦେଇଦେଲି, ତୁମେ ଯାଅ, ଯାହାକୁ ପାଇବ ନେଇକି ପଳେଇ ଆସ, ଯାହାକୁ ପାଇବ। କିନ୍ତୁ ସିଏ ଇଚ୍ଛା କରିବା ଦରକାର, ସିଏ ଇଚ୍ଛା କଲେ ଏବେ ପଳେଇ ଆସିବେ। ତ ଏବେ କଣ ହେଲା ନା, ଏବେ ନାରଦ ମୁନି ବୁଲିଲେ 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 ଗୋଟେ ଗାଁକୁ ଗଲେ। ଗାଁରେ ଦେଖିଲା ବେଳକୁ ଏବେ ବୃଦ୍ଧ ବ୍ୟକ୍ତି ଏବେ କଣ କରୁଛନ୍ତି ନା ଏବେ ପିଣ୍ଡାରେ ବସିଛନ୍ତି, କେହି ତାଙ୍କୁ ପଚାରୁନାହାନ୍ତି, ପିଣ୍ଡାରେ ବସିଛନ୍ତି। ନାରଦ ମୁନି କହିଲେ, ଏଇ ଠିକ ଲୋକ, ଏକୁ ନେଇକି ଯିବା। ଆଉ କହିଲେ, ଆପଣ ଚାଲୁନାହାନ୍ତି, ବୈକୁଣ୍ଠ ପଳେଇବା। କହିଲେ, ତୁମର ସିନା କାମ ନାହିଁ, ତୁମେ ନାଲିଆଟା ପିନ୍ଧିକି ଏପଟ ସେପଟ ହଉଛ, କିଛି କାମ ନାହିଁ, ତୁମର ତ ଘର ଦ୍ୱାର ନାହିଁ କି କେହି ପୁଅ କି ବୋହୂ କେହି ନାହାନ୍ତି। କିରେ, ମୋର କଣ କମ? ମୋର ତିନି ପୁଅ ପରା, ମୋ ତିନି ପୁଅ ତିନି ବୋହୂ ବହୁତ ସେବା କରୁଛନ୍ତି, ମୁଁ କାହିଁ ଯିବି? ନାରଦ ମୁନି କହିଲେ, ଆଉ ଏଠି କହିବାର କଣ ଅଛି? କହିଲେ, ହଉ ଠିକ ଅଛି, ପଳେଇଲେ। ତ ସେ ବୃଦ୍ଧ ବ୍ୟକ୍ତି ଏବେ ତାଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଇଗଲା ପରେ ସେଇ ଘରେ ହେଲେ କଣ ଏବେ ନା କୁକୁର। ତେବେ ହେଲେ କୁକୁର। ତ ଏବେ କହିଲେ, ଏବେ ଯିବା, ଏବେ କଥାଟା ବୁଝିଯିବେ, ସେତେବେଳେ ବୁଝିଲେନି, ଏବେ ଯିବା।
ତେବେ କହିଲେ, ଏବେ ପଳେଇ ଚାଲ। କହିଲେ, ଏବେ ପଳେଇବି, ଏବେ ପୁରା ଠିକ କାମଟା କରୁଛି। ପୁଅ ବୋହୂ ଏବେ ପଳଉଛନ୍ତି ଫିଲ୍ମ ଦେଖିବା ପାଇଁ, ମୁଁ ଘରେ ଜଗିଛି। ଏତେ ଯୋଉ ଧନ ସମ୍ପତ୍ତି ଅର୍ଜନ କରିଥିଲି, ସେଟା କିଏ ନେଇଯିବ ନା? ପୁଅ ବୋହୂ ଫିଲ୍ମ ଦେଖିବାକୁ ଗଲା ବେଳେ ମୁଁ ତ ଇଏ କରିବି ନା। ଠିକ ଅଛି। ତାପରେ ଏବେ ମୃତ୍ୟୁ ହେଲା, ପୁଣି ହେଲେ କଣ ନା ପାରା। ତେବେ ପାରା ହେଇଗଲେଣି ତ ଏବେ ତାପରେ ନାରଦ ମୁନି ଆସି କହିଲେ ଯେ ଏବେ ତ ପଳେଇ ଚାଲ। କହିଲେ, ଏବେ ଠିକ କାମଟା କରୁଛି। କହିଲେ, କେମିତି? କହିଲେ, ଯୋଉ ଧାନ କ୍ଷେତରେ ଯାହା ବି ହେଇଥିଲା ନା, ତ ଏବେ ଧାନ ଅମଳଟା ହେଇଗଲା, ଏବେ ସେ ଧାନ ଗୁଡା ସବୁ କଣ ହଉଛି ନା ଅନ୍ୟ କିଏ ମୂଷା ଫୁଷା ଖୁଣ୍ଟି ଖାଇଦିଅ, ମୁଁ ପୁରା ଜଗିଛି ଏଇଠି। କହିଲେ, ଇଏ ତ ବଡ ଜଟିଳ ଜିନିଷ। ତାପରେ ପୁଣି ଥରେ ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ କଣ ହେଲା ନା ସାପ। ତେବେ ଯେତେବେଳେ ସାପ ହେଲେ, ତ ପୁଣି ଥରେ ନାରଦ ମୁନି ଆସି କହିଲେ ଯେ ଚାଲ। କହିଲେ, ନା ନା, ଏବେ ମୁଁ ପୁରା ଜଗିଛି, ସେ ପାରା ଖୁଣ୍ଟି ଖାଇଉଛି, ମୁଁ ତା ପାଇଁ ଜଗିଛି। କହିଲେ, ଇଏ ତ ବଡ ଅସମ୍ଭବ ଜିନିଷ। ତ ଯାଇ ପୁଅ କହିଲେ ଯେ ଦେଖ, ତୁମ ଯୋଉ ବିଲରେ ଗୋଟେ ବହୁତ ବଡ ସାପ, ତ ପିଟି ମାରିଦେଲେ, ତ ପିଟି ମାରିଦିଅ, ନହେଲେ ତୁମକୁ କାମୁଡିବ ସବୁ। ତ ଯାଇକି ଏବେ ପିଟିକି ଯେତେବେଳେ ମାରିଦେଲେ, ସେଠୁ କହିଲେ, ଏବେ ଚାଲ। କହିଲେ, ହଉ ତାହେଲେ ଏବେ ଚାଲ। ଏବେ ପିଟିଲେଣି, ଆଉ କଣ କରିବା, ଏବେ ପଳେଇ ଗଲେ। ତେଣୁ ସେଇଥିପାଇଁ ଦେଖନ୍ତୁ ତ ସାଧାରଣତଃ କଣ କୁହାହଉଛି ନା ଏଠି ସାଧାରଣତଃ ବୈରାଗ୍ୟଟା ଆସିବା ବହୁତ କଷ୍ଟ। ତ ସେଇଥିପାଇଁ ଏବେ କଣ କରୁଛନ୍ତି ନା ଶଙ୍କରାଚାର୍ଯ୍ୟ ଏବେ ଲେଖୁଛନ୍ତି ଯେ ଆକ୍ଚୁଆଲି ଜଣେ ବ୍ୟକ୍ତିର ଅବସ୍ଥା ବହୁତ ଖରାପ ହେଇଯିବ, କିନ୍ତୁ ତଥାପି ସାଧାରଣତଃ ଏଇ ଯୋଉ ଭୌତିକ ଜଗତରେ ତାର ବିରକ୍ତ ଆସିବନି। କଣ ଲେଖୁଛନ୍ତି? ଅଙ୍ଗಂ ଗଳିତಂ ପାଲିତಂ।